ନମସ୍କାର, ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପ୍ରସନ୍ନ। ଦର୍ଶକ ବନ୍ଧୁ, ଏକ ଦୁଃଖଦ ଘଟଣା ଏବେ ଘୁରି ବୁଲୁଛି କେନ୍ଦ୍ରାପଡ଼ାରେ। ଅର୍ଥାତ୍ ଏଥର ରଥଯାତ୍ରାକୁ ନେଇ ଗୋଟେ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେବ, ହେଲେ ତୁଳସୀ କ୍ଷେତ୍ରରେ ଗଡ଼ିବନି ତାଳଧ୍ୱଜ ରଥ। ଯାହା ସବୁଠୁ ଦୁଃଖଦ ଘଟଣା ଆଉ ଅନେକ ସମ୍ବେଦନଶୀଳ ମଧ୍ୟ ଯେ କେନ୍ଦ୍ରାପଡ଼ାରେ ତାଳଧ୍ୱଜ ରଥ ଗଡ଼ିବନି, ଯାହାକୁ ନେଇ ଏବେ ଆଶା ଆକାଂକ୍ଷାରେ ରହିଛନ୍ତି କେନ୍ଦ୍ରାପଡ଼ାବାସୀ। ଏବଂ ଏ ନେଇ ମଧ୍ୟ ଦାବି ଉଠୁଛି ଯେ କେନ୍ଦ୍ରାପଡ଼ାରେ ରଥଯାତ୍ରା କରାଯାଉ। ଯେଉଁ କରୋନା କଟକଣାକୁ ସରକାର ଗାଇଡ଼ଲାଇନ୍ ରଖିଛନ୍ତି, କରୋନା କଟକଣାକୁ ମାନି ରଥଯାତ୍ରା କରାଯାଉ। ଏନେଇ ଆଜି ବିସ୍ତୃତ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭୁବନ ମୋହନ ଜେନା, ଜିଲ୍ଲା ଜନ ଅଧିକାର ଅଭିଯାନର ସଭାପତି, ଏବଂ ଆମ ସହିତ ରହିବେ କାଳୀପ୍ରସାଦ ମିଶ୍ର, ସମାଜସେବୀ। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ଶ୍ରୀଯୁକ୍ତ ଜେନାଙ୍କ ପାଖକୁ। ସାର୍, ବର୍ତ୍ତମାନ ସବୁଠୁ ବଡ଼ ପ୍ରସଙ୍ଗ ଆସୁଛି ଯେ ସରକାର କରୋନା କଟକଣାକୁ ମାନି, କରୋନା କଟକଣାକୁ ଆଖି ଆଗରେ ରଖି କେବଳ ଓଡ଼ିଶାରେ ଗୋଟିଏ ମାତ୍ର ରଥଯାତ୍ରା ହେବ, ସେ ହେଉଛି ଶ୍ରୀକ୍ଷେତ୍ର। ହେଲେ ତୁଳସୀ କ୍ଷେତ୍ର ଯେଉଁ କୁହାଯାଉଛି ଯେ ଗୋଟେ ପଟେ ରହୁଛି ତୁଳସୀ କ୍ଷେତ୍ର, ଅନ୍ୟପଟେ ରହୁଛି ଜଗନ୍ନାଥ ଧାମ, ହେଲେ ଜଗନ୍ନାଥ ଧାମରେ ରଥଯାତ୍ରା ହେବ, ହେଲେ ତୁଳସୀ କ୍ଷେତ୍ରରେ ହେବନି, ୟାକୁ ସାର୍ କେମିତି ଦେଖୁଛନ୍ତି?
ଓଡ଼ିଶାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପୁରୀରେ ଅନୁଷ୍ଠିତ ହେବ। ସରକାରୀ ଭାବରେ ଏ ନିଷ୍ପତ୍ତି ଆମକୁ ଯେତିକି ଆଶ୍ୱସ୍ତ କରିଛି, ଆନନ୍ଦିତ କରିଛି 4.5 କୋଟି ଓଡ଼ିଆଙ୍କୁ, ସେଇଭଳି ଭାବରେ ଓଡ଼ିଶାର ଆଉ ଏକ କ୍ଷେତ୍ର, ଦ୍ୱିତୀୟ କ୍ଷେତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥ ଗଡ଼ିବନି, ଏ ସମ୍ପର୍କରେ ନିଷେଧାଜ୍ଞା ଜାରି ରହିବ, ଏହା ଆମକୁ ବିଚଳିତ କରିଛି। ପ୍ରସଙ୍ଗ ସିଧାସଳଖ ଭାବରେ ଓଡ଼ିଶାରେ ଦୁଇଟି କ୍ଷେତ୍ର, ସାନ ଭାଇ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ ଏବଂ ବଡ଼ ଭାଇ ବଳିଆର ଭୁଜଙ୍କର କ୍ଷେତ୍ର ତୁଳସୀ କ୍ଷେତ୍ର। ଏ କ୍ଷେତ୍ରର ପ୍ରତିଷ୍ଠା କୌଣସି ବ୍ୟକ୍ତି ଦ୍ୱାରା ସମ୍ଭବ ନୁହେଁ। ଏ କ୍ଷେତ୍ର ପ୍ରତିଷ୍ଠାର ମାନ୍ୟତା ପୌରାଣ ସିଦ୍ଧ ଶାସ୍ତ୍ରୀୟ ବ୍ୟବସ୍ଥା ଭିତରେ ହେଇଛି। ଏଠି ଅଷ୍ଟପାଳିନୀ ଅଛନ୍ତି, ଏଠି ଅଷ୍ଟଶମ୍ଭୁ ଅଛନ୍ତି, ଏଠି କ୍ଷେତ୍ରପାଳିନୀ ଅଛନ୍ତି। ଅତଏବ ୟାକୁ ଧାଡ଼ିରେ ମୋ ଦ୍ୱାରା, ଆଉ କାହା ଦ୍ୱାରା, ମୋ ବାପା ଦ୍ୱାରା, ଜେଜ ଦ୍ୱାରା ଯେଉଁ ମନ୍ଦିର ସ୍ଥାପିତ ହେଇଛି, ତା ସହିତ ଧାଡ଼ିରେ ଆଣି ଛିଡ଼ା କରିବା, ଏହା ଏକ ପ୍ରଶାସନିକ ଭ୍ରମ, ଦ୍ୱନ୍ଦ୍ୱ, ଅବିଚାର।
ସାର୍, ସବୁଠୁ ବଡ଼ କଥା ହେଉଛି ଯଦି ଜଗନ୍ନାଥ କ୍ଷେତ୍ରରେ ରଥଯାତ୍ରା କରାଯାଉଛି ସରକାରୀ ଗାଇଡ଼ଲାଇନକୁ ମାନି, କରୋନା କଟକଣାକୁ ମାନି, କେନ୍ଦ୍ରାପଡ଼ାରେ ସାର୍ କାହିଁକି ହେଇପାରିବନି? କେନ୍ଦ୍ରାପଡ଼ାରେ କରୋନା କଟକଣାକୁ ମାନି ତ ରଥଯାତ୍ରା ହେଇପାରିବ। ଏନି ପ୍ରଶାସନର ସେତିକି ମନୋଭାବ ନାହିଁ ନା ସରକାରଙ୍କର ସେତିକି ମନୋବୃତ୍ତି ରହୁନି ଯେ କେନ୍ଦ୍ରାପଡ଼ାରେ ରଥଯାତ୍ରା କରାଯାଉ ବୋଲି?
ପ୍ରସନ୍ନ ବାବୁ, ରଥଯାତ୍ରା ଶ୍ରୀକ୍ଷେତ୍ର ତୁଳସୀ କ୍ଷେତ୍ରରେ ମହାପ୍ରଭୁଙ୍କର ନୀତିକାନ୍ତିର ଅଂଶବିଶେଷ। ଯେମିତି ବେଢ଼ା ଭିତରେ କିଛି ନୀତିକାନ୍ତି ଚାଲେ, ମନ୍ଦିର ଭିତରେ ଗର୍ଭଗୃହରେ କିଛି ନୀତିକାନ୍ତି ଚାଲେ, ଚନ୍ଦନ ପୋଖରୀରେ କିଛି ନୀତିକାନ୍ତି ଚାଲେ, ସେମିତି ବାର୍ଷିକ ନୀତିକାନ୍ତି ଭିତରେ ଘୋଷଯାତ୍ରା, ରଥଯାତ୍ରା। ୟାକୁ କୌଣସି ସରକାରୀ ହସ୍ତ ବା କୁଟୀର ଶିଳ୍ପର ପ୍ରଦର୍ଶନୀ ବୋଲି ମାନ୍ୟତା ଦେଇ ୟାକୁ ପ୍ରଶାସନିକ ନିଷ୍ପତ୍ତି ଭିତରେ ଆବଦ୍ଧ କରିବା ଏକ ଅବିଚାର। ଅତଏବ ପୁରୀରେ ଯେମିତି ନୀତିକାନ୍ତିର ଅଂଶବିଶେଷ ଭାବରେ ୟାକୁ ପାଳନ କରିବା ପାଇଁ ଗତ ବର୍ଷ ସର୍ବୋଚ୍ଚ ଅଦାଲତ ଯେଉଁ ନିର୍ଦ୍ଦେଶ ଦେଲେ, ଯାହାର ଆଧାରରେ ପୁରୀରେ ରଥଯାତ୍ରା ଗଲା ବର୍ଷ କୋଭିଡ ନିୟମ ଅନୁପାଳନ କରି ସମ୍ପନ୍ନ ହେଲା, ସେଥିରେ ଅବଶ୍ୟ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଭୂମିକା ବଡ଼ ପ୍ରଶଂସନୀୟ। ଠିକ୍ ସେମିତି ନୀତିକାନ୍ତି ଶ୍ରୀ ବଳଦେବଜୀଉଙ୍କର ପାଳନ କରାଯାଉ, ସେଇ ନୀତିକାନ୍ତିର ଅଂଶବିଶେଷ ଭାବରେ ରଥଯାତ୍ରା ଏଠି ଅନୁଷ୍ଠିତ ହେଉ ଏବଂ ଏ ରଥଯାତ୍ରା କୋଭିଡ ନିୟମ ଅନୁପାଳନ ପୂର୍ବକ ହେଉ। କାରଣ ରଥଯାତ୍ରାକୁ ବାଦ ଦେଇ ଶ୍ରୀ ବଳଦେବଜୀଉଙ୍କର, ଶ୍ରୀ ଜଗନ୍ନାଥଙ୍କର ବାର୍ଷିକ ନୀତିକାନ୍ତିର ପୂର୍ଣ୍ଣତା ପ୍ରାପ୍ତ ହେବନି।
ନିଶ୍ଚିତ ଭାବରେ ଘଟଣା ଅତି ମର୍ମାହିତ କରୁଛି ଏବେ କେନ୍ଦ୍ରାପଡ଼ାବାସୀଙ୍କୁ ଯେ ରଥଯାତ୍ରା ହେବ କି ନାହିଁ। ଏ ଘଟଣା ଏବେ ବଡ଼ ପ୍ରସଙ୍ଗ ଆସୁଛି। ମୁଁ ଆସୁଛି ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ଶହ ଶହ ବର୍ଷର ପରମ୍ପରାକୁ ନେଇ ଉଠିଛି ପ୍ରଶ୍ନ। ଯଦି ରଥଯାତ୍ରା ବନ୍ଦ ହୋଇଯାଏ ତେବେ ଶହ ଶହ ବର୍ଷ ପରମ୍ପରା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବାକୁ ଯାଉଛି। ତ ଏ ନେଇ ଆପଣ କ'ଣ ଦାବି ରଖୁଛନ୍ତି? ସମାଜସେବୀ ହିସାବରେ କେମିତି ଦେଖୁଛନ୍ତି ଘଟଣାକୁ? ଯଦି ରଥଯାତ୍ରା ବନ୍ଦ ହୋଇଯାଏ ତେବେ ଶହ ଶହ ବର୍ଷର ପରମ୍ପରା ଭାଙ୍ଗି ଯାଉଛି।
ନାଇଁ, ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସହିତ କେନ୍ଦ୍ରାପଡ଼ା ରଥଯାତ୍ରା ହେଉ ବୋଲି ଏବଂ ଓଡ଼ିଶାରେ ଅନ୍ୟ ଜାଗାରେ ମଧ୍ୟ ରଥଯାତ୍ରା ହେଉ ବୋଲି ସାରା ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ମନରେ ସେ ଉତ୍ସୁକ ଥିଲା ଏବଂ ଅଛି ମଧ୍ୟ। କିନ୍ତୁ କରୋନାକୁ ଦୃଷ୍ଟିରେ ରଖି ପୁରୀ ଶ୍ରୀକ୍ଷେତ୍ର ଛଡ଼ା ଅନ୍ୟ ଆଡ଼େ ରଥ ବନ୍ଦ କରିବା ପାଇଁ ଏସ୍ଆର୍ସିଙ୍କ ତରଫରୁ ଗୋଟେ ନିର୍ଦ୍ଦେଶନାମା ଜାରି ହୋଇଛି। ପୁରୀରେ କାହିଁକି ହେଉଛି, ଏଠି କାହିଁକି ହେଉନି, ସେ ବିତର୍କ ତର୍କ ଆଡ଼କୁ ଗଲେ ସେ ତ ବିଭିନ୍ନ ଦିଗ ଆଡ଼କୁ ଆମେ ଚାଲି ଯାଇପାରିବା। କିନ୍ତୁ ଗଲା ବର୍ଷ ଯାହାକି ମୋ ବଡ଼ ଭାଇ ଭୁବନ ଭାଇ କହିଲେ ଯେ ସୁପ୍ରିମକୋର୍ଟରେ ନିର୍ଦ୍ଦେଶ, ଓଡ଼ିଶା ସରକାରଙ୍କ ନାମ, ଓଡ଼ିଶା ସରକାରଙ୍କର ହାଲାକନାମା ସହଯୋଗରେ ଓଡ଼ିଶାରେ ଗଲା ବର୍ଷ ରଥଯାତ୍ରା ସୁରୁଖୁରୁରେ ସମ୍ପାଦନ ହୋଇଥିଲା କୋଭିଡ଼ ନିୟମକୁ ମାନି, ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ରଥଯାତ୍ରା ସମ୍ପନ୍ନ ହେଲା ପରେ କୌଣସି ସେବାୟତ କରୋନାରେ କୋଭିଡ଼ରେ ଆକ୍ରାନ୍ତ ହେଲେ ନାହିଁ। ସେୟାକୁ ଦୃଷ୍ଟିରେ ରଖି ଗଲା ସୁପ୍ରିମକୋର୍ଟରେ ଗତ ବର୍ଷର ଅର୍ଡ଼ରକୁ ଦୃଷ୍ଟିରେ ରଖି ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେବ ବୋଲି ସରକାର ନିଷ୍ପତ୍ତି କଲେ ଏବଂ ଅନ୍ୟ ଆଡ଼େ ସେଟାକୁ ବନ୍ଦ କରିବା ପାଇଁ ଗୋଟେ ନିର୍ଦ୍ଦେଶନାମା ଜାରି କଲେ। ଏଥିରେ ସମସ୍ତେ ଆମେ ବ୍ୟାହତ ଦୁଃଖିତ, କିନ୍ତୁ କରୋନାର ଯେଉଁ ମହାମାରୀ ଯାଇଛି, WHO ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ବିଶେଷଜ୍ଞମାନଙ୍କର ପରାମର୍ଶ ଏବଂ ଆମ ରାଜ୍ୟରେ ଯେଉଁ ବିଶେଷଜ୍ଞ ଡକ୍ଟର ଏବଂ ସାରା ଭାରତବର୍ଷରେ ଯେଉଁ ଡକ୍ଟରମାନେ ଅଛନ୍ତି, ଯିଏକି ମେଦାନ୍ତର ଡକ୍ଟର ତ୍ରେହାନ, ନାରାୟଣ ହସ୍ପିଟାଲର ଡକ୍ଟର ଦେବୀ ସେଠୀ, ଏମ୍ସର ଡାଇରେକ୍ଟର ଡକ୍ଟର ଗୁଲେରିଆ, ସେମାନଙ୍କର ମତ ଆସୁଛି ଯେ କରୋନା ମହାମାରୀ ବର୍ତ୍ତମାନ ସୁଦ୍ଧା ଚାଲିଅଛି ଏବଂ ଆଜିର ଦିନରେ ମଧ୍ୟ 5000 ଉର୍ଦ୍ଧ୍ୱ କରୋନା ରୋଗୀ ସଂଖ୍ୟା ଓଡ଼ିଶାରେ ଚିହ୍ନଟ ହେଇଛି। ଏବଂ
ଶ୍ରୀଯୁକ୍ତ ମିଶ୍ର, ଆମେ ପ୍ରସଙ୍ଗକୁ ଆସୁଛେ ଯେ ପ୍ରସଙ୍ଗ ହେଉଛି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ରଥ ଗଡ଼ିବ କି ନାହିଁ? ଯଦି ଗଡ଼ିବନି, କାହିଁକି ଗଡ଼ିବନି? ଯଦି କରୋନା କଟକଣା ଗାଇଡ଼ଲାଇନ୍ ରହୁଛି, କରୋନା କଟକଣାକୁ ମାନି ପୁରୀରେ ହେଇପାରୁଛି ରଥଯାତ୍ରା, ତ କେନ୍ଦ୍ରାପଡ଼ା ପ୍ରଶାସନ କ'ଣ ସେତିକି କଟକଣାକୁ ମାନି କେନ୍ଦ୍ରାପଡ଼ାରେ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ଆୟୋଜନ କରିପାରିବନି କି?
ରାଜ୍ୟ ସରକାରଙ୍କର କେନ୍ଦ୍ରାପଡ଼ା ପ୍ରତି ଯେମିତି ସମ୍ବେଦନଶୀଳ ଅଛନ୍ତି, ଅନ୍ୟ ଜାଗା ପ୍ରତି ମଧ୍ୟ ସମ୍ବେଦନଶୀଳ ଅଛନ୍ତି। ସାରା ରଥଯାତ୍ରା ଏକ ଗଣପର୍ବ ଭାବେ ଓଡ଼ିଶାରେ ଚାଲୁଛି। ତେଣୁ ପୁରୀର ସ୍ୱତନ୍ତ୍ର ମାହିମା ଅଲଗା। ପ୍ରଭୁ ଜଗନ୍ନାଥ ହେଉଛି ଆରାଧ୍ୟ ଦେବତା ଏବଂ କଳିଯୁଗର ଶ୍ରେଷ୍ଠ ଦେବତା। ତାଙ୍କ ନୀତିକାନ୍ତିକି ଅନୁକରଣ କରିକିନି ବିଭିନ୍ନ ଜାଗାରେ ନୀତିକାନ୍ତି ଅନୁଷ୍ଠିତ ହେଉଛି। ଆମ କେନ୍ଦ୍ରାପଡ଼ା ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ ତାଙ୍କ ବଡ଼ ଭାଇ, ଏଥିରେ ସ୍ୱୀକାରଯୋଗ୍ୟ। କିନ୍ତୁ ଯଦି କେନ୍ଦ୍ରାପଡ଼ା ରଥଯାତ୍ରା ପାଇଁ ଆମେ ନିଶ୍ଚିତ ଦାବି କରୁଛୁ ଏବଂ ଦାବି କରିବୁ ମଧ୍ୟ, ଯଦି କେନ୍ଦ୍ରାପଡ଼ାରେ ଆମେ ଦାବି କରିବା, ଅନ୍ୟ ଆଡ଼େ ମଧ୍ୟ ସେ ଦାବିଟା ଉତ୍ଥାପନ ହେବ। ଉତ୍ଥାପନ ହେଲା ପରେ ବିଭିନ୍ନ ଯେଉଁ ଆମ ଯେଉଁଥିପାଇଁ ରଥଟା ବନ୍ଦ ହେଉଛି, ବିଶେଷ କରି କରୋନା ପାଣ୍ଡାମିକ୍ ପାଇଁ ଯେଉଁ ସିଚୁଏସନ୍ ବନ୍ଦ ହେଇଛି, ସେଇଟା ଅତ୍ୟଧିକ ଆଗ୍ରାଭିଟ୍ କଲେ ପ୍ରଶାସନକୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ଆମକୁ ସାଧାରଣ ଜନତାଙ୍କର ଆଙ୍ଗୁଳି ନିର୍ଦ୍ଦେଶ ପ୍ରଶାସନ ପ୍ରତି ଉଠିବ।
ଶ୍ରୀଯୁକ୍ତ ମିଶ୍ର, ରଖିବାକୁ ଚାହିଁବି, ମୁଁ ଆସୁଛି ଶ୍ରୀଯୁକ୍ତ ଜେନାଙ୍କ ପାଖକୁ। ଶ୍ରୀଯୁକ୍ତ ଜେନା, ସବୁଠୁ ବଡ଼ କଥା ହେଉଛି ଏଠି ପରମ୍ପରାର କଥା ଉଠୁଛି। ଶହ ଶହ ବର୍ଷର ପରମ୍ପରା, ତୁଳସୀ କ୍ଷେତ୍ରର ପରମ୍ପରା ରହିଛି, ଯାହା କଥାରେ ଅଛି ଯଦି ତୁଳସୀ କ୍ଷେତ୍ରକୁ ଯାଉଛନ୍ତି, ଯଦି ଜଗନ୍ନାଥ ଧାମକୁ ଯାଉଛନ୍ତି, ଏହାପରେ ତୁଳସୀ କ୍ଷେତ୍ରକୁ ଯିବା ହେଉଛି ବାଧ୍ୟତାମୂଳକ। ଯଦି ଏତେ ପରମ୍ପରା ରହିଛି, ସରକାର ଜାଣିଛନ୍ତି ଯେ ତୁଳସୀ କ୍ଷେତ୍ର ହେଉଛି ବହୁ ଚର୍ଚ୍ଚିତ, ବହୁ ପ୍ରସିଦ୍ଧ କ୍ଷେତ୍ର, ତେବେ କାହିଁକି ତୁଳସୀ କ୍ଷେତ୍ରରେ ରଥଯାତ୍ରା ପାଇଁ ସରକାର ଅଣ୍ଟା ଭିଡ଼ିବେନି? କାହିଁକି କଟକଣା ଭିତରେ ରଥଯାତ୍ରା କରାଯାଉ ବୋଲି ସରକାର ଅନୁଧ୍ୟାନ କରୁନାହାନ୍ତି?
କିଏ ନିଷ୍ପତ୍ତି ନେଉଛି ଏଠି ମହାପ୍ରଭୁଙ୍କର ଘୋଷଯାତ୍ରା ବନ୍ଦ ହେବା ପାଇଁ? ତାର ଆଧାର କ'ଣ? ତା ପଛରେ ଥିବା ବୈଜ୍ଞାନିକ ଆଧାର କ'ଣ? ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, କ'ଣ ସେମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ନା ବୈଜ୍ଞାନିକମାନଙ୍କ ପରାମର୍ଶ ଅନୁସାରେ ନା କିଛି ପ୍ରଶାସନିକ ଅଧିକାରୀମାନଙ୍କର ନିଜର ମନମାନି ଅନୁସାରେ? କେଉଁ ଆଧାରରେ ନିଷ୍ପତ୍ତି ନିଆଯାଉଛି? କ'ଣ ସମାନ ପ୍ରସଙ୍ଗରେ ନ୍ୟାୟ ପାଇବା ପାଇଁ, ନିଷ୍ପତ୍ତି ଜାଣିବା ପାଇଁ ସର୍ବୋଚ୍ଚ ଅଦାଲତକୁ ସବୁବେଳେ ଯିବାକୁ ପଡ଼ିବ? କାହିଁ ଗଲାଥର ଯେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା ସମ୍ପନ୍ନ ହେଲା, ତାପରେ ଜନଭାବନା ଅନୁରୂପକୁ ସମ୍ମାନ ଦେଇ କୋଭିଡ ନିୟମ ଅନୁପାଳନ ପୂର୍ବକ ମା ବିରଜାଙ୍କ କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହେଲା, ପ୍ରଭୁ ଲିଙ୍ଗରାଜଙ୍କର କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହେଲା, ଅହମ୍ମଦାବାଦରେ ରଥଯାତ୍ରା ଅନୁଷ୍ଠିତ ହେଲା। ତେଣୁ ରଥଯାତ୍ରା ଅନୁଷ୍ଠିତ ହେବା ଇଏ ଆମ ନୀତିକାନ୍ତି, ମହାପ୍ରଭୁଙ୍କର ଗୋଟେ ଶାସ୍ତ୍ରୀୟ ଅନୁମୋଦିତ ପୂଜା ଆରାଧନା ଭିତରର ବିଷୟବସ୍ତୁ। ୟାକୁ ଆପଣ କୋଭିଡ ସହିତ ଯୋଡ଼ି ଦେଇ ନିଜେ ନାହିରେ ତେଲ ଦେଇ ଶୋଇବା ପାଇଁ ଭାବୁଛନ୍ତି। ମୁଁ ଏଠି ପ୍ରଶ୍ନ ପଚାରିବାକୁ ଚାହେଁ, ଯେଉଁମାନେ କହୁଥିଲେ ରଥଯାତ୍ରା ବନ୍ଦ ହେଲେ କରୋନା ବନ୍ଦ ହେଇଯିବ ବା ରଥଯାତ୍ରା କାରଣରୁ କରୋନା ବ୍ୟାପିଯିବ, ସାରା ଓଡ଼ିଶାରେ ରଥଯାତ୍ରା ଆପଣମାନେ ବନ୍ଦ କରିଥିଲେ କାହିଁକି? ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନ୍ୟାନ୍ୟ ଅଞ୍ଚଳରେ ପରବର୍ତ୍ତୀ ସମୟରେ କରୋନା ବ୍ୟାପିଲା। କରୋନା ବ୍ୟାପିବାର କାରଣ ନ ଜାଣିପାରି, ତାର ବୈଜ୍ଞାନିକ ଆଧାର ନ ବୁଝି, କର୍ମକାଣ୍ଡ ସ୍ୱୀକୃତ, ଶାସ୍ତ୍ର ସ୍ୱୀକୃତ ସଂସ୍କୃତି ଅନୁରୂପ ନିଷ୍ପତ୍ତି ନେବାରେ ପ୍ରଶାସନିକ ଅଧିକାରୀମାନେ ବ୍ୟର୍ଥ।
ଯିଏ ଫ୍ୟାମିଲି ପ୍ଲାନିଂ ସମ୍ପର୍କରେ ନିଷ୍ପତ୍ତି ନେଉଛି, କୃଷି ଚାରାରୋପଣ ପାଇଁ ନିଷ୍ପତ୍ତି ନେଉଛି, ଯିଏ ଘରବାଡ଼ି ତିଆରି କରିବା ଦିଗରେ ନିଷ୍ପତ୍ତି ନେଉଛି, ସିଏ କର୍ମକାଣ୍ଡ, ପୂଜା ପଦ୍ଧତି, କ୍ଷେତ୍ରୀୟ ମାନ୍ୟତା, ଠାକୁରଙ୍କର ପ୍ରତ୍ୟକ୍ଷତା ଓ ପ୍ରାଚୀନତାକୁ ନେଇକିନା ମଧ୍ୟ ନିଷ୍ପତ୍ତି ନେଉଛି। ବଡ଼ ଦୁର୍ଭାଗ୍ୟର କଥା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ଜେନା ଯେଉଁ ପ୍ରସଙ୍ଗ ଉଠାଇଲେ ଯେ କରୋନା କଟକଣାକୁ ଆଳ କରି ସରକାର ବୋଧେ ଗୋଟେ ଭୁଲ ନିଷ୍ପତ୍ତି ନେଇଯାଉଛନ୍ତି ଯେ ବଳଦେବଜୀଙ୍କ ରଥ ବା ତୁଳସୀ କ୍ଷେତ୍ରରେ ରଥ ଗଡ଼ିବନି, ଏ ପ୍ରସଙ୍ଗ ଟିକେ ଆଉଥରେ ପୁନରାବୃତ୍ତି ଚିନ୍ତା କରିବାର ଥିଲା। ଯଦି କରୋନା କଟକଣାକୁ ସରକାର ଆଳ କରୁଛନ୍ତି, ତ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଦେଖିବାକୁ ଗଲେ କେନ୍ଦ୍ରାପଡ଼ାର ସ୍ଥିତି ଏତେ ସଙ୍ଗୀନ ନୁହେଁ, କେନ୍ଦ୍ରାପଡ଼ାର ସ୍ଥିତି ଏତେ ସମ୍ବେଦନଶୀଳ ନୁହେଁ, ଲୋକେ ବି ସଚେତନ ଅଛନ୍ତି, ବିନା ଭକ୍ତରେ ବି ରଥଯାତ୍ରା ହେଇପାରନ୍ତା। ଏନେଇ ଗୋଟେ ପୁନରାବୃତ୍ତି ଚିନ୍ତାଧାରା କରିବା ଦରକାର କି ନାହିଁ ସରକାରଙ୍କର?
ନାଇଁ, ଆପଣଙ୍କ କଥାକୁ ମୁଁ ଆସୁଛି। ତା ପୂର୍ବରୁ ଭୁବନ ଏଇ ଯେଉଁ କଥାଟା କହିଲେ, ତାଙ୍କ କଥାକୁ ଟିକେ ଆସୁଛି ଯେ ରୁକୁଣା ରଥଙ୍କ ରଥଯାତ୍ରା ଯେତେବେଳେ ହେଇଥିଲା, ସେତେବେଳେ ଚୈତ୍ର ମାସ ଅଶୋକାଷ୍ଟମୀରେ ହେଇଥିଲା। ସେତେବେଳେ କରୋନାର ମାତ୍ରା କମିଥିଲା ଏବଂ ରୁକୁଣା ରଥ ଗୋଟେ ଜାଗାରେ ହେଇଥିଲା ରଥ, ଅନ୍ୟ ଜାଗାରେ ଓଡ଼ିଶାରେ କେଉଁଠି ରଥ ହେଇନଥିଲା। ଏବଂ ତଦନୁଯାୟୀ ବିରଜାଙ୍କ କ୍ଷେତ୍ରରେ ଯେଉଁଟା ହେଇଥିଲା, ସିଏ ବି ମଧ୍ୟ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ହେଇଥିଲା ଏବଂ ସେତେବେଳେ ମଧ୍ୟ ଓଡ଼ିଶାରେ ଗୋଟେ ଜାଗାରେ ରଥଯାତ୍ରା ଅନୁଷ୍ଠିତ ହେଇଥିଲା ଏବଂ କୋଭିଡ଼ ଗାଇଡ଼ଲାଇନ୍ କି ଅନୁକରଣ କରି କରାଯାଇଥିଲା ଏବଂ ସେତେବେଳେ କରୋନାର ମାତ୍ରା ମଧ୍ୟ ଟିକେ କମିଥିଲା। ସାରା ଭାରତବର୍ଷ କରୋନାର ମାତ୍ରା କମିଥିଲା, ଓଡ଼ିଶାରେ ମଧ୍ୟ କମିଥିଲା ଏବଂ ଗୋଟେ ଜାଗାରେ ରଥଯାତ୍ରା ପାଇଁ ଅନୁମତି ଦେଇଥିଲେ। ଏବଂ ଯେଉଁ ଅହମ୍ମଦାବାଦ କଥା କହୁଥିଲେ, ସେଥିରେ ଟିକେ ମୁଁ ତାଙ୍କ ସହିତ ଏକମତ ହେଇପାରୁନି। ଏଇଥିପାଇଁ ଅହମ୍ମଦାବାଦରେ ରଥଯାତ୍ରା ଅନୁଷ୍ଠିତ ମନ୍ଦିର ପରିସର ଭିତରେ ହିଁ ହେଇଥିଲା। କାହିଁକିନା ଜୁନ୍ 22 ତାରିଖ ଦିନ ଯେତେବେଳେ ଲାଷ୍ଟ ଅହମ୍ମଦାବାଦ କୋର୍ଟରେ, ହାଇକୋର୍ଟରେ ଗୋଟେ ପିଟିସନ୍ ଦାଖଲ କରାଯାଇଥିଲା ଯେ ଜଗନ୍ନାଥଙ୍କ ରଥଯାତ୍ରା ଅହମ୍ମଦାବାଦ ସହରରେ ହେବ ବୋଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ନିଜେ ହସ୍ତକ୍ଷେପ କରିଥିଲେ ଏବଂ ଅହମ୍ମଦାବାଦର ମାନ୍ୟବର ହାଇକୋର୍ଟ, ଗୁଜୁରାଟର ହାଇକୋର୍ଟ ତାକୁ ଅନୁମତି ଦେଲେ ନାହିଁ ଏବଂ ଗୁଜୁରାଟରେ ଜଗନ୍ନାଥଙ୍କ ରଥଯାତ୍ରା ଗୁଜୁରାଟର ମନ୍ଦିର ଅହମ୍ମଦାବାଦରେ ଯେଉଁ ଜଗନ୍ନାଥ ମନ୍ଦିର ପରିସର ଭିତରେ ହେଇଥିଲା, ଯେଉଁ ଧରଣର କି କେନ୍ଦ୍ରାପଡ଼ାରେ ମଧ୍ୟ ଗତ ବର୍ଷ ମନ୍ଦିର ପରିସୀମା ଭିତରେ ବଳଦେବଜୀଙ୍କ ରଥଯାତ୍ରାର ନୀତିକାନ୍ତ ସମ୍ପନ୍ନ ଅନୁଷ୍ଠିତ ହେଇଥିଲା। ଆମେ ଆସୁଛେ ଯେ ସଂକ୍ରମଣ କଥା। ସଂକ୍ରମଣ କଥା ଯେଉଁ ଆପଣ କହିଲେ, ସେଥିରେ ମୁଁ ଏକମତ। ବର୍ତ୍ତମାନ ସଂକ୍ରମଣ ହାର ଅତ୍ୟଧିକ ଭାବେ ବୃଦ୍ଧି ପାଇଛି। ରାଜ୍ୟରେ ସଂକ୍ରମଣ ହାର 7.9 ଥିଲାବେଳେ ଆଜି କେନ୍ଦ୍ରାପଡ଼ାରେ 10% ଉପରେ ଅଛି ସଂକ୍ରମଣ ହାର, 237 ଜଣ ବାହାରିଛନ୍ତି। ଏବଂ ଯେଉଁ ଗବେଷକମାନଙ୍କ କଥା କହୁଛନ୍ତି, ଆମେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କଥାକୁ ଅନୁକରଣ କରିକିନି ଆମେ କରୋନାକୁ ଦୃଷ୍ଟିରେ ରଖି ଏବଂ ତୃତୀୟ ଲହର ଆସିବ ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଉଛୁ, ତାକୁ ଦୃଷ୍ଟିରେ ରଖିକିନି ସରକାର ବୋଧ ଏଇ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆମକୁ କଷ୍ଟ ଲାଗୁଛି ଯେ ନିଷ୍ପତ୍ତି ସମ୍ପର୍କରେ, ଯେହେତୁ ରଥ ହେଇପାରୁନି, ଭକ୍ତମାନେ ବହୁତ ମନ ଦୁଃଖରେ ଅଛନ୍ତି ଏବଂ 4.5 କୋଟି ଲୋକଙ୍କର ଆଶା ଭରସା ଥିଲା ରଥ ହେଉ ବୋଲି। କିନ୍ତୁ ସେ କଷ୍ଟକୁ ମଧ୍ୟ ଆମେ ଲାଘବ କରିବାକୁ ପଡ଼ିବ। ଜୀବନ ଆଗେ, ଜୀବନଟାକୁ ମଧ୍ୟ ସରକାର ଦେଖୁଛନ୍ତି। ଯେଉଁଭଳି ଭାବରେ କୁମ୍ଭମେଳା ଅନୁଷ୍ଠିତ ହେଇଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ନିର୍ମୋହୀ ଆଖଡ଼ାକୁ ଅନୁରୋଧ କଲେ କୁମ୍ଭମେଳାକୁ ବନ୍ଦ କରିବା ପାଇଁ, ଅବୈଧ ଗୁରୁ ସାନନ୍ଦ ମହାରାଜକୁ ଅନୁରୋଧ କଲେ ଯେ ମହାରାଜ, ଆପଣ ଟିକେ କୁମ୍ଭମେଳାକୁ ବନ୍ଦ କରନ୍ତୁ, କାହିଁକିନା ମହାମାରୀ ବ୍ୟାପିଗଲାଣି। କୁମ୍ଭମେଳା ପରେ ଶହ ଶହ ସାଧୁସନ୍ତଙ୍କର ସମାଧି ହେଇଥିଲା।
ମିଶ୍ର, ଆମର ପ୍ରସଙ୍ଗ ହେଉଛି ଯଦି ପୁରୀରେ ରଥଯାତ୍ରା ହେଇପାରୁଛି କରୋନା କଟକଣାକୁ ମାନି ଏବଂ କରୋନା କଟକଣାକୁ ଯଦି ସେଠି ଶାନ୍ତି ଶୃଙ୍ଖଳା ରୂପେ ପ୍ରଶାସନ ପରିଚାଳନା କରିବାକୁ ପ୍ରସ୍ତୁତ, କେନ୍ଦ୍ରାପଡ଼ାରେ କାହିଁକି ନୁହେଁ? କେନ୍ଦ୍ରାପଡ଼ା ପ୍ରଶାସନ କ'ଣ ଏତେ ଦୁର୍ବଳ ଯେ ଏତିକି ସମସ୍ୟାର ସମାଧାନ କରିପାରିବ ନାହିଁ, ଶାନ୍ତି ଶୃଙ୍ଖଳା ରଥଯାତ୍ରା ପରିଚାଳନା କରିପାରିବନି?
ପୁରୀ ରଥଯାତ୍ରା ଗଲା ବର୍ଷ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଦେଲେ, ସୁପ୍ରିମକୋର୍ଟକୁ ହିଁ ପୁରୀ ମନ୍ଦିର ଯାଇଥିଲେ ଏବଂ ରାଜ୍ୟ ସରକାର ଯାଇଥିଲେ, କେନ୍ଦ୍ର ସରକାର ଯାଇଥିଲେ ଏବଂ ପୁରୀ ମନ୍ଦିର ରଥ କରିବା ପାଇଁ ସୁପ୍ରିମକୋର୍ଟକୁ ଅନୁମତି ମାଗିଥିଲେ। ତଦନୁଯାୟୀ ସୁପ୍ରିମକୋର୍ଟ ଅନୁମତି ଦେଇଥିଲା ଏବଂ ସୁପ୍ରିମକୋର୍ଟ ଅନୁମତିକୁ ପାଳନ, ନିର୍ଦ୍ଦେଶକୁ ପାଳନ କରି ଶାନ୍ତି ଶୃଙ୍ଖଳା ଭାବେ ଗଲା ବର୍ଷ ଯେତେବେଳେ ହେଇଥିଲା, ସେହି ନିର୍ଦ୍ଦେଶ ଅନୁସାରେ ଏ ବର୍ଷ ରଥଯାତ୍ରା ସେ କରୁଛନ୍ତି। ଅନ୍ୟ କୌଣସି ରଥଯାତ୍ରା କରିବା ପାଇଁ କୌଣସି ଅଦାଲତ ନିର୍ଦ୍ଦେଶ ଦେଇନାହାନ୍ତି। ତଦନୁଯାୟୀ ରାଜ୍ୟ ସରକାର ପଦକ୍ଷେପ ନେଇନାହାନ୍ତି। ଯଦି ଅଦାଲତ ନିର୍ଦ୍ଦେଶ ଦିଅନ୍ତି, ରାଜ୍ୟ ସରକାର
ଅଦାଲତର ନିର୍ଦ୍ଦେଶର କଥା ଆସୁଛି ଶ୍ରୀଯୁକ୍ତ ଜେନା, ଅଦାଲତ ନିର୍ଦ୍ଦେଶର କଥା ଆସୁଛି। ଯଦି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଗୋଟେ ପାରମ୍ପରିକ ଏବେ କ୍ଷୁଣ୍ଣ ହେବାକୁ ଯାଉଛି, ପରମ୍ପରା ନଷ୍ଟ ହେବାକୁ ଯାଉଛି, ବହୁ ବର୍ଷର ପରମ୍ପରାକୁ ଏବେ ନେଇ ପ୍ରଶ୍ନ ଉଠିଛି, ତ ତୁଳସୀ କ୍ଷେତ୍ର ପାଇଁ ସରକାର କାହିଁକି ସ୍ୱର ଉଠାଇବେନି? ତୁଳସୀ କ୍ଷେତ୍ର ପାଇଁ ସରକାର କାହିଁକି କୋର୍ଟର ଦ୍ୱାରସ୍ଥ ହେବେନି? ଏ ଗୋଟେ ଅନ୍ତର ପାନ୍ତର ହେଉନି କି?
ପ୍ରସନ୍ନ ବାବୁ, ଏହା ଏକ ବିଚାରହୀନ ଯୁକ୍ତି ପ୍ରଶାସନର। 4.5 କୋଟି ଓଡ଼ିଆ ସମାନ ପ୍ରସଙ୍ଗରେ ସର୍ବୋଚ୍ଚ ଅଦାଲତଙ୍କର ସୁପ୍ରିମ ଛାଟ ବାଜିଲେ ଯାଇକି ତା ନ୍ୟାୟ ପାଇବେ? କୋଉଠି ଅଛି ପ୍ରସଙ୍ଗ? ଯେଉଁ ପ୍ରସଙ୍ଗରେ ନୀତିକାନ୍ତିକୁ ପ୍ରାଥମିକତା ଦେବା ଗୋଟେ କଥା, ଆଉ ଗୋଟେ କଥା କୋଭିଡ ନିୟମ ଅନୁପାଳନ ପୂର୍ବକ ସାରା ଓଡ଼ିଶାରେ ପ୍ରଶାସନିକ ଢାଞ୍ଚା ସମାନ, ସେଇଠି ଜିଲ୍ଲାପାଳ ଅଛନ୍ତି, ଏଇଠି ବି ଜିଲ୍ଲାପାଳ ଅଛନ୍ତି। ଏଇଠୁ ଯାଇଥିବା ଜିଲ୍ଲାପାଳ ସେଠି ଜିଲ୍ଲାପାଳ ଅଛନ୍ତି, କିନ୍ତୁ ଏଠି ଜିଲ୍ଲାପାଳ କୋଭିଡ ନିୟମ ଅନୁପାଳନ କରି ରଥଯାତ୍ରା ସମ୍ପନ୍ନ କରିପାରିବେନି, ଏଠୁ ଯାଇଥିବା ଜିଲ୍ଲାପାଳ ସେଠି ସମ୍ପନ୍ନ କରିପାରିବେ। ମୁଁ ତ ବଡ଼ ବିଚିତ୍ର ଅବସ୍ଥାରେ ପଡ଼ୁଛି ଏ ପ୍ରକାର ଯୁକ୍ତିରେ। ପ୍ରଶାସନ, ସରକାର, ଯାହା ମୁଁ କହିବା ପାଇଁ ରୋକୁଥିଲି ମନରେ, ଅସଲ କଥା ହେଲା ଅନ୍ଦାଜ, ଅନୁମାନ ଏବଂ ନିଜର ବିଫଳତାକୁ ଘୋଡ଼େଇବା ପାଇଁ ଗଣପର୍ବର ଆବରଣ ଭିତରେ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି। କେଉଁଠି ଅସୁବିଧା ଅଛି? ଯଦି ରେଭିନ୍ୟୁ ଦେଉଥିବା ମଦ ଦୋକାନ ତା ଆଗରେ ଗହଳି କରି ମଦ ବିକିପାରିବ, ଯଦି ମଲ୍ ଚାଲିପାରିବ ଶହ ଶହ ଲୋକଙ୍କୁ ନେଇକି କୋଭିଡ ଅନୁପାଳନ ପୂର୍ବକ, ଯଦି ଗୋଟେ ନିର୍ଦ୍ଦିଷ୍ଟ ସମୟରେ 5 ନମ୍ବର କ ଜାତୀୟ ରାଜପଥରେ ହଜାର ହଜାର ଟ୍ରକ୍ ଏବଂ ତାର ଡ୍ରାଇଭର, ସହଯୋଗୀ, ପାସେଞ୍ଜର ସମସ୍ତେ ରହିପାରିବେ ହଜାର ହଜାର ସଂଖ୍ୟାରେ, କିନ୍ତୁ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଯେଉଁଟାର ସେ ସତ୍ତ୍ୱାଧିକାରୀ, ପଟାର ଅଧିକାରୀ, ସେ ଜମିର ଅଧିକାରୀ, ତାଙ୍କ ଭୂମିରେ ସେ ତାଙ୍କ ନିଜ ଭାଇ ଭଉଣୀକି ଧରି ବ୍ରହ୍ମତାଳଧ୍ୱଜରେ କୋଭିଡ ନିୟମ ଅନୁସାରେ ଯାଇପାରିବେନି। ଏ ପ୍ରକାର ଯୁକ୍ତି ସରକାରୀ ବିବେକହୀନତାର କେବଳ ପ୍ରଦର୍ଶନ। ମୁଁ ଆଶା କରିବି ସରକାରଙ୍କ ଭିତରେ ଚୈତନ୍ୟ ଉଦୟ ହେଉ। ଇଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଜନମାନସିକତାର ଯେଉଁ ଆସ୍ଥା ଉପରେ ଯେଉଁ ପ୍ରହାର ଚାଲିଛି ଏବଂ ଆସ୍ଥାକୁ ନେଇକି ଜୀବନ ସହିତ ଯେଉଁ ବିଚିତ୍ର ତାର ମାନେ କ୍ଲୋମିଂ କରିବା ପାଇଁ ଚେଷ୍ଟା ଚାଲିଛି, ଏହା ଭୁଲ। ଏହାଦ୍ୱାରା ସମାଜ, ବିଶ୍ୱାସ, ଆସ୍ଥା, ପ୍ରଶାସନ ସମସ୍ତେ କାଠଗଡ଼ାରେ ଛିଡ଼ା ହେବେ।
ନିଶ୍ଚିତ ଭାବରେ ସରକାରୀ ସ୍ତରରେ ଯେଉଁ ନିୟମ କଟକଣା କରାଯାଉଛି ବା କୋଭିଡ କଟକଣାର ଆଳ ରଖାଯାଉଛି ଯେ କୋଭିଡ କଟକଣା ଯୋଗୁଁ ଏଥର ରଥଯାତ୍ରା ବନ୍ଦ କରାଯାଉଛି ବୋଲି ଯେଉଁ ପ୍ରସଙ୍ଗ ଉଠୁଛି, ଏ ନେଇ ଆମେ ସ୍ୱତନ୍ତ୍ର ଆଲୋଚନା ମଧ୍ୟ ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଆଲୋଚନା।
ବର୍ଷାର ଆଗମନରେ
ଖୁସିରେ ପୁଲକିତ ଧରଣୀ, ଭିଜା ମାଟିର ସେ ସୁନ୍ଦର ବାସ୍ନା,
କୁଆଁରୀର ମନ ଉଚ୍ଛନ୍ନ,
ସଜେଇ ହେବା ପାଇଁ ହୁଏ ତରବର। ପହିଲି ରଜଠୁ ଶେଷ ରଜ, ରଜ ମଉଜର ଆନନ୍ଦ, ଉତ୍ସବ ମୁଖରିତ ହେବ ଓଡ଼ିଶାର ପୁରପଲ୍ଲୀ।
ରଜ ଦୋଳି,
ରଜପାନ, ରଜ ଗୀତ,
ଜମିବ ପିଠା ମିଠାର ଆସର।
ହେଲେ କରୋନା କରୁଛି ଅସୁବିଧା। ଏଥର ରଜ ହେବନି ଫିକା।
ଏଥର ଆପଣମାନେ ରଜ ପାଳିବେ ଆମ ସାଥିରେ। ରଜ ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ବରଷକେ ଥରେ ଆସିଛି ରଜ।
ଜୁନ୍ 14ରୁ 16 କେବଳ ନ୍ୟୁଜ୍ 8 ଓଡ଼ିଆରେ।
ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ସେଇ ଘଟଣାକୁ ଆସୁଛି ଆମେ ଯେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ରଥ ଗଡ଼ିବ କି ନାହିଁ ଏବେ ସସ୍ପେନ୍ସ ଲାଗି ରହିଥିଲା ବେଳେ ସରକାରଙ୍କ ଘୋଷଣା ବା ସରକାରଙ୍କର ଯେଉଁ ଘୋଷଣା କରାଯାଇଛି ଯେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଏଥର ଗଡ଼ିବନି ରଥ, ଯାହାକୁ ନେଇ ଏବେ କେନ୍ଦ୍ରାପଡ଼ାବାସୀ ମର୍ମାହିତ। ଯେଉଁ ଆଲୋଚନା ଜାରି ରହିଛି ଏବଂ ଆସୁଛି ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ସବୁଠୁ ବଡ଼ କଥା ହେଉଛି ଯେ କରୋନା କଟକଣାକୁ ସରକାର ଗୋଟା ପଟେ ଆଖି ଆଗରେ ରଖିଛନ୍ତି, ଅନ୍ୟପଟେ ରଥଯାତ୍ରାକୁ ବନ୍ଦ ପାଇଁ ବା ସୁପ୍ରିମକୋର୍ଟଙ୍କ ରାୟ ଯେଉଁ କହୁଛନ୍ତି, ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ କେବଳ ପୁରୀରେ ହେବା ପାଇଁ ରଥଯାତ୍ରା, ଅନ୍ୟ କେଉଁଠି ହୋଇପାରିବ ନାହିଁ। ଶ୍ରୀଯୁକ୍ତ ଜେନା ଯେଉଁ ପ୍ରସଙ୍ଗ ଉଠାଉଥିଲେ, ଯେକୌଣସି ନ୍ୟାୟ ହେଉ, ଯେକୌଣସି ଘଟଣା ହେଉ, କ'ଣ ଆମକୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ, କ'ଣ ଆଇନର ଦ୍ୱାରସ୍ଥ ହେବାକୁ ପଡ଼ିବ? ଯେଉଁଠି ଆମ ପରମ୍ପରା ଭାଙ୍ଗୁଛି, ପରମ୍ପରା ପାଇଁ ଆମେ କ'ଣ ସରକାରଙ୍କ ପାଖରେ ସେତିକି ଦାବି ରଖିପାରିବା ନାହିଁ, ଆମକୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ?
ନାଇଁ, ମୁଁ ପୁନର୍ବାର ସେ କଥାଟା କହୁଛି, ଯେଉଁ ଭୁବନ ବାବୁ, ଯେଉଁ ଭାଇ ଯେଉଁ ଆମର କହିଲେ ଯେ ସରକାରଙ୍କର ଷଡ଼ଯନ୍ତ୍ରରେ ଶିକାର ହେଉଛନ୍ତି। ଷଡ଼ଯନ୍ତ୍ର ଶିକାର ହେଇଥିଲେ ତାହେଲେ ରୁକୁଣା ରଥ ହେଇଥାନ୍ତା କେମିତି? ବିରଜା ମନ୍ଦିର ରଥଯାତ୍ରା ହେଇଥାନ୍ତା କାହିଁକି?
ସେ ଆଡ଼କୁ ପ୍ରସଙ୍ଗ ଆଡ଼କୁ ଆମେ ଯିବାନି। ଷଡ଼ଯନ୍ତ୍ର କଥା ନୁହେଁ, ସରକାର ଦୁଃଖର ପରିତାପର ବିଷୟରେ ଦୁଃଖ ସହକାରେ ରଥଯାତ୍ରାଟାକୁ ବନ୍ଦ କରିବା ବାଧ୍ୟ ହେଉଛନ୍ତି କରୋନାକୁ ଦୃଷ୍ଟିରେ ରଖିକି। ଅଦାଲତ ଯିବା ପ୍ରସଙ୍ଗରେ କଥା ଉଠୁଛି, ଯେତେବେଳେ ସରକାର ମନ୍ଦିର ଏବଂ ରଥ ସମ୍ପର୍କରେ ଅନୁମତି ଦେଲେ ନାହିଁ, ଶ୍ରଦ୍ଧାଳୁମାନେ ଗଲେ କୋର୍ଟ କଚେରୀକି, ଅଦାଲତର ଆଶ୍ରୟ ନେଲେ। ଅଦାଲତର ଆଶ୍ରୟରେ ସରକାର ସତ୍ୟପାଠ କଲେ ଯେ ହଁ, ପୁରୀରେ ଏକମାତ୍ର ଭାବେ ଆମେ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ କରିବା ପାଇଁ ସକ୍ଷମ ହେଇପାରିବୁ ବର୍ତ୍ତମାନ ପରିସ୍ଥିତିରେ, ଅନ୍ୟ ଆଡ଼େ ଏଇଟା କରିବା ସମ୍ଭବପର ନୁହେଁ। ପୁରୀ ମାହାତ୍ମ୍ୟ, ପୁରୀର ମହିମା, ପୁରୀର ଆରାଧ୍ୟ ଦେବତା ଆମ ଜଗତନାଥ ଜଗନ୍ନାଥ ସ୍ୱତନ୍ତ୍ର ମାହିମା ଅଛି। ଆମେ ମନା କରୁନୁ ଯେ କେନ୍ଦ୍ରାପଡ଼ାର ଶ୍ରୀ ବଳଦେବ ଯେଉଁ ତୁଳସୀ କ୍ଷେତ୍ର ତାଙ୍କ ବଡ଼ ଭାଇ ଆଙ୍କର ମଧ୍ୟ ସ୍ୱତନ୍ତ୍ର ମହିମା ଅଛି, କିନ୍ତୁ କେନ୍ଦ୍ରାପଡ଼ାରେ ଯଦି ଅନୁମତି ଦିଅନ୍ତି ସମଗ୍ର ଓଡ଼ିଶାରେ ସମସ୍ତେ ଅଦାଲତ ଆଶ୍ରୟ ନେବେ। ଅଦାଲତର ଆଶ୍ରୟ ନେଲା ବେଳକୁ ସରକାର ସବୁବେଳେ ଯାଇକି ତାକୁ ସତ୍ୟପାଠ ଦାଖଲ କରିକିନି ଏଇ ଯେଉଁ ମହାମାରୀ ସମୟରେ କରିବା ସମ୍ଭବପର ନୁହେଁ।
ରଥଯାତ୍ରା ସମୟରେ ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ ପୁରୀ ପରେ ହେଉଛି ଜଗନ୍ନାଥ ତୁଳସୀ କ୍ଷେତ୍ର। ତ ତୁଳସୀ କ୍ଷେତ୍ର ରଥଯାତ୍ରା ଯଦି ସରକାର ଘୋଷଣା କରନ୍ତି ଯେ ସରକାରୀ କୋଭିଡ଼ ଗାଇଡ଼ଲାଇନ୍ କଟକଣା ଭିତରେ କରାଯିବ, ଯେଉଁ ପ୍ରଶାସନିକ ସ୍ତର ରହିଛି, ଯାହା ଜେନା ଉଠାଉଥିଲେ ପ୍ରସଙ୍ଗ, କେନ୍ଦ୍ରାପଡ଼ାରେ ଯେଉଁ ଜିଲ୍ଲାପାଳ ଥିଲେ ସେ ଏବେ ପୁରୀରେ ରହିଛନ୍ତି, ସେ ଯଦି ଶାନ୍ତି ଶୃଙ୍ଖଳା ରଥଯାତ୍ରା ଏତେ ବଡ଼ ରଥଯାତ୍ରାକୁ ସମାପନ କରିବାକୁ ନିଷ୍ପତ୍ତି ନେଉଛନ୍ତି, କେନ୍ଦ୍ରାପଡ଼ାରେ କାହିଁକି ପାରିବେନି? କେନ୍ଦ୍ରାପଡ଼ା କାହିଁକି ପ୍ରଶାସନ ସେତିକି ଉଦ୍ବେଗ କହୁନି? କେନ୍ଦ୍ରାପଡ଼ା ପ୍ରଶାସନ କାହିଁକି ଆଗକୁ ଆସୁନି ଯେ ସିଧାସଳଖ ନିଜ ତରଫରୁ ମନ୍ତବ୍ୟ ରଖୁନି ଯେ ନାଇଁ ରଥଯାତ୍ରା ହେଲେ ଶାନ୍ତି ଶୃଙ୍ଖଳାରେ ହେଇପାରିବ?
ନାଇଁ ନାଇଁ ନାଇଁ, ଆମର ପୁରୀ ରଥଯାତ୍ରା ହେଇଛି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ କିନି ହେଇଛି। ସରକାର ମନକୁ ମନ କରିନାହାନ୍ତି। ସରକାର ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଅନୁପାଳନ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଏଇ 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 ଗାଇଡ଼ଲାଇନକୁ ପୂରଣ କରିକିନି ତୁମେ ରଥଯାତ୍ରା ସମ୍ପନ୍ନ ହେବ, ଏବଂ ତଦନୁଯାୟୀ କିନି ସରକାର ସେଠି ରଥଯାତ୍ରା ସୁଚାରୁ ରୂପେ ସମ୍ପନ୍ନ କରିଥିଲେ। ଜଗନ୍ନାଥଙ୍କ ଆଶୀର୍ବାଦରୁ କେହି ସେଥିରେ ବେମାର ପଡ଼ିଥିଲେ। କେନ୍ଦ୍ରାପଡ଼ା ସମ୍ପର୍କରେ କୌଣସି ଅଦାଲତ ସେଭଳି ଟିପ୍ପଣୀ ଦେଇନାହାନ୍ତି। ସରକାର ଯଦି କେନ୍ଦ୍ରାପଡ଼ା ପାଇଁ ସ୍ୱତନ୍ତ୍ର ଭାବେ ଅନୁମତି ଦେଲେ ଅନ୍ୟ ଆଡ଼େ ମଧ୍ୟ ସେଭଳିଆ ଦାବି ଉଠିବ। କାହିଁକି ନା ସାରା ଓଡ଼ିଶାର ଏଇଟା ଗଣପର୍ବ, ଭାରତବର୍ଷ ମଧ୍ୟ ଗଣପର୍ବ। ମୋର ଯେତିକି ନଜର ଅଛି, ଭାରତରେ ମଧ୍ୟ କେଉଁଠି ରଥଯାତ୍ରା ସମ୍ପନ୍ନ ହେବାର ଦେଖାଯାଉନାହିଁ। ଗଲା ବର୍ଷ ପୁରୀ ପରେ ମଧ୍ୟ ଭାରତରେ ଅହମ୍ମଦାବାଦ ଆଉ ଆପଣଙ୍କର କାଲକାଟା, ଆପଣଙ୍କର ଦିଲ୍ଲୀ ହସଖସରେ ସେଠି ମଧ୍ୟ ରଥଯାତ୍ରା ସମ୍ପନ୍ନ ହେଇଥିଲା ଏବଂ ଗୁଜୁରାଟ ସରକାର ବହୁତ ଆପ୍ରାଣ ଚେଷ୍ଟା କରିଥିଲେ ହାଇକୋର୍ଟର ମାନ୍ୟବର ଗୁଜୁରାଟ ହାଇକୋର୍ଟର ରୁ ଅର୍ଡ଼ର ଆଣିକି ରଥଯାତ୍ରା କରିବେ ବୋଲି, ସେଠି ମଧ୍ୟ ହାଇକୋର୍ଟ ସେଠି ଅନୁମତି ଦେଲେ ନାହିଁ।
ଆମେ ଆପଣଙ୍କ କଥାକୁ ସ୍ୱୀକାର କରୁଛୁ ଶ୍ରୀଯୁକ୍ତ ମିଶ୍ର, ହେଲେ ଯେଉଁ ସରକାରୀ କଥା ଉଠାଉଛନ୍ତି, ଯେଉଁ ସୁପ୍ରିମକୋର୍ଟ ରାୟ କଥା ଉଠାଉଛନ୍ତି କୋଭିଡ କଟକଣା ଗାଇଡଲାଇନକୁ ମାନିବା ପାଇଁ, ବିଗତ ଦିନ ତଳକୁ ଗଲେ ଦେଖିବାକୁ ମିଳିଛି ସୁକିନ୍ଦାର ତହସିଲଦାର ଯେ ମାଜିଷ୍ଟ୍ରେଟ୍ ଅଛନ୍ତି ତିର୍ତ୍ତୋଲରେ ଆସି ସରକାରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କଲେ, ମୌଜ ମସ୍ତି କଲେ, ବାହାଘର ଭୋଜି ଆସରରେ ନାଚକୁଦ କଲେ ଏବଂ ଜଣେ ଜିଲ୍ଲାପାଳର କ୍ଷମତା ପାଇଥିବା ସରପଞ୍ଚ ସେ ବି ମଧ୍ୟ ନିଜ ବାହାଘରରେ ନାଚକୁଦ କଲେ। ପୋଲିସ ପ୍ରଶାସନର କିଛି ଅଧିକାରୀମାନେ ପାର୍ଟି କଲେ, ଶହ ଶହ ଲୋକଙ୍କୁ ନେଇକି ପାର୍ଟି ବନେଇଲେ। ଏତେବେଳେ ସରକାରଙ୍କର ଗାଇଡଲାଇନ୍ କେଉଁଠି ଥିଲା? କାହିଁକି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି? ଏଠି ପରମ୍ପରା ଭାଗି ଯାଉଛି, ଅଥଚ ସରକାର ଆସୁଛନ୍ତି ଆକ୍ସନ ମୋଡ଼କୁ, ସୁପ୍ରିମକୋର୍ଟଙ୍କ ରାୟକୁ ଆଧାର କରାଯାଉଛି, ଏଠି ସରକାର ନିଜ ତରଫରୁ କିଛି ଘୋଷଣା କରୁନାହାନ୍ତି, ଏସବୁ କାହିଁକି କରାଯାଉଛି?
ନାଇଁ ନାଇଁ, ଯେଉଁମାନେ ସେ ସରକାରୀ କର୍ମଚାରୀ ହୁଅନ୍ତୁ କି ରାଜନୈତିକ ପୃଷ୍ଠଭୂମିରେ ଯେକୌଣସି ବ୍ୟକ୍ତି ଥାଉ ନା କାହିଁକି, କୋଭିଡ଼ କଟକଣାକୁ ଯେଉଁମାନେ ଅବମାନନା କରିଛନ୍ତି ସେମାନଙ୍କର ବିରୁଦ୍ଧରେ ଯଦି କୌଣସି ଅଭିଯୋଗ ଆସିଲା, ନିଶ୍ଚିତ ଭାବେ ପ୍ରଶାସନ ତରଫରୁ ସରକାରଙ୍କ ତରଫରୁ ତାଙ୍କ ପ୍ରତି ଯାହା ଦଣ୍ଡବିଧାନ ଆଇନ ହେବା କଥା ହେବ କି ହେଇଛି ମଧ୍ୟ, ସେଥିରେ ଆମେ ଦୁଇ ମତ ହେଉନାହିଁ। ରଥଯାତ୍ରା ସମ୍ପର୍କଟା ଅଲଗା କଥା। ରଥଯାତ୍ରା ସମ୍ପର୍କଟା ସାରା ଓଡ଼ିଶାର କଥା ଉଠୁଛି ଏବଂ ସାରା ଓଡ଼ିଶା ବିଭିନ୍ନ ଆପଣ କେନ୍ଦ୍ରାପଡ଼ା ଜିଲ୍ଲା କଥା, କେନ୍ଦ୍ରାପଡ଼ା ରଥଯାତ୍ରା ଆରାଧ୍ୟ ଦେବତା ହେଲେ ଆପଣଙ୍କର କେରଡ଼ାଗଡ଼ ରଥଯାତ୍ରା ଅଛି, ଆଳିର ରଥଯାତ୍ରା ଅଛି, ଗରଦପୁର ରଥଯାତ୍ରା ଅଛି, ପଟ୍ଟାମୁଣ୍ଡାଇ ରଥଯାତ୍ରା ଅଛି, ଚଉଦକୁଳାଟ ରଥଯାତ୍ରା ଅଛି, ବିଭିନ୍ନ ଜାଗା ରଥଯାତ୍ରା ସେଇଭଳି ଭାବେ ସମସ୍ତଙ୍କୁ ପ୍ରଶାସନ ଅନୁମତି ଦେବାକୁ ବାଧ୍ୟ ହେବେ। ତେଣୁକରି ପ୍ରଶାସନ ଥରେ ଅନୁମତି ଦେଇଦେଲେ କରୋନା ମହାମାରୀ ଯେଉଁ ଟିକେ କମି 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 ଆସୁଛି ଏବଂ ସେ ବିସ୍ଫୋରକ ରୂପ ଭାବେ ବ୍ୟାପିଯିବ ସାରା ଓଡ଼ିଶାରେ, ସମଗ୍ର ଭାରତବର୍ଷରେ, ସେଥିରେ ଆମେ ଆମର କଣ୍ଟ୍ରୋଲ ବାହାରକୁ ପଳାଇଯିବ। ତେଣୁ ସରକାର ଦୁଃଖର ସହିତ ଏବଂ ଭକ୍ତଙ୍କ ସହିତ, ଭକ୍ତଙ୍କୁ ଦୁଃଖର ସହିତ ସେ ଅନୁରୋଧ କରିଛନ୍ତି ଯେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ପୁରୀ ରଥଯାତ୍ରା ଆମେ ପୁରୀରେ ହିଁ କରିବା ଏବଂ ପୁରୀ ରଥଯାତ୍ରାକୁ ଆମେ ଦୂରଦର୍ଶନ ଟିଭି ମାଧ୍ୟମରେ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ସଦା ପ୍ରସାରଣ କରାଯିବ ଏବଂ ଭକ୍ତମାନେ ଘରେ ବସି ଆନନ୍ଦରେ ରଥଯାତ୍ରା ସେଠି ଦେଖିପାରିବେ ଏବଂ ପ୍ରଭୁଙ୍କର କୃପା ଆଶୀର୍ବାଦ ନେଇପାରିବେ। ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଗଲା ବର୍ଷ ଯେଉଁଭଳି ଭାବରେ ମନ୍ଦିର ପରିସୀମା ଭିତରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ସେଇଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ଆମର ଆଶା ଓ ଦୃଢ଼ ବିଶ୍ୱାସ
ରଖିବାକୁ ଚାହୁଁଛି। ଶ୍ରୀଯୁକ୍ତ ମିଶ୍ର, ଆସୁଛି ଜେନାଙ୍କ ପାଖକୁ ଯେଉଁ ମିଶ୍ର ଯେଉଁ ପ୍ରସଙ୍ଗ ଉଠାଉଥିଲେ, ଘରେ ବସି ସମସ୍ତେ ଟେଲିଭିଜନରେ ଦେଖିପାରିବେ ରଥଯାତ୍ରା କିଭଳି ପୁରୀରେ କରାଯାଉଛି, ତ ସେଇଟା କାହିଁକି କେନ୍ଦ୍ରାପଡ଼ାରେ ହେଇପାରିବ ନାହିଁ? କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଯଦି ରଥଯାତ୍ରା କରାଗଲା ତ ବିନା ଭକ୍ତରେ ବି ହେଇପାରିବ। ଯେଉଁ ରହିଛନ୍ତି ସେବାୟତମାନେ, ପ୍ରଶାସନିକ କର୍ମଚାରୀମାନେ, ଏମାନଙ୍କୁ ନେଇ କାହିଁକି ହେଇପାରିବନି ରଥଯାତ୍ରା? ଆଉ ଏମାନଙ୍କୁ କାହିଁକି ସିଧାସଳଖ ଲୋକମାନେ ଘରେ ବସିକି, ଭକ୍ତମାନେ ଘରେ ବସିକି ତୁଳସୀ କ୍ଷେତ୍ର ରଥଯାତ୍ରା ଦେଖି ନ ପାରିବେ?
ମୁଁ ସାନ ଭାଇ ଶ୍ରୀ ମିଶ୍ରଙ୍କ ସହିତ ଆଦୌ ସହମତ ନୁହେଁ। ତାଙ୍କର ସେ ଯେଉଁ ତୁଳନା ସହିତ ମୁଁ ଆଦୌ ସହମତ ନୁହେଁ। ଓଡ଼ିଶାର ଶ୍ରୀକ୍ଷେତ୍ର ତୁଳସୀ କ୍ଷେତ୍ର ଅନ୍ୟ ଭୂମି ସହିତ ତୁଳନୀୟ ନୁହେଁ। ଏଠି ଅଷ୍ଟଶମ୍ଭୁ ଦୁଇଟି କ୍ଷେତ୍ରରେ, ସେଠି ଲୋକନାଥ, ଏଠି ଅମରେଶ୍ୱର, ସେମିତି ଏଠି କ୍ଷେତ୍ରପାଳିନୀ ଅଛନ୍ତି। ଏହାର ପ୍ରାଚୀନତା, ଆଧ୍ୟାତ୍ମିକତା ଏବଂ ପୌରାଣିକ ପୃଷ୍ଠଭୂମିକୁ ତୁଳନା କରାଯାଇ ନପାରେ ଅନ୍ୟାନ୍ୟ କ୍ଷେତ୍ର ସହିତ, ଯାହା ଆମର ଚିହ୍ନା ଜଣା ମୋ ହାତ ଆଉ କାହା ହାତ ଦ୍ୱାରା ପ୍ରତିଷ୍ଠିତ ହେଇଛି। ଅସଲ କଥା ହେଲା ନିଶାନା ଆଉ କେଉଁଠି, ବାହାନା ଆଉ କିଛି ନିଆଯାଉଛି। ସରକାରୀ ନିଷ୍ପତ୍ତି ଏସକୁ ମୁଁ ବିବାଦ ବାହାରେ ରଖିବାକୁ ଏପର୍ଯ୍ୟନ୍ତ ଚେଷ୍ଟା କରିଚାଲିଛି। ଏଇଥିପାଇଁ ମୁଁ କେବଳ ମୋ ବଡ଼ ଠାକୁରଙ୍କ ରଥଯାତ୍ରା ସହିତ ସଂଶ୍ଳିଷ୍ଟ। ସେଥିପାଇଁ ଯାହା ମନ ଭିତରେ ଯେତିକି ଶ୍ରଦ୍ଧା ଅଛି, ଯେତିକି ସହଯୋଗ ଅଛି, ଯେତିକି ସହୃଦୟତା ଅଛି, ତାକୁ ଯୋଡ଼ିବା ପାଇଁ ମୁଁ ଚାହୁଁଛି। ମୁଁ ତ ଧନ୍ୟବାଦ ସେଇଥିପାଇଁ ଦେଇଥିଲି ପ୍ରଣବ ବାବୁଙ୍କୁ, ଅଶୋକ ବାବୁଙ୍କୁ। ସେମାନେ ଯେଉଁ ଭୂମିକା ନିର୍ବାହ କରିଥିଲେ, ସରକାର ଏବଂ ବିଚାର ଶୂନ୍ୟ ପ୍ରଶାସନିକ ଅଧିକାରୀଙ୍କ ଭିତରେ ଯେଉଁ ସମନ୍ୱୟ ରଖିବା କାରଣରୁ ସେମାନେ ସ୍ଥାନୀୟ ପୀଠର ରଥଯାତ୍ରା ସମ୍ପନ୍ନ କରାଇ ପାରିଥିଲେ, ମା ବିରଜାଙ୍କ ପୀଠରେ, ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରରେ। ମୁଁ ସେଇଥିପାଇଁ ସେ ଦୁଇ ଜଣ ଜନପ୍ରତିନିଧିଙ୍କୁ ଧନ୍ୟବାଦ ଦେଇଛି। ଏଠି ରାଜନୀତିକୁ ସ୍ଥାନ ଦିଆଯାଇ ନାହିଁ। ମୁଁ ଆଜି ସେଇ କଥା ଆଶା କରୁଛି ଆମର 5 ଜଣ ବିଧାନସଭାର ଜନପ୍ରତିନିଧିମାନଙ୍କ ଠାରୁ ଆଉ ସାଂସଦଙ୍କ ଠାରୁ, ଏବଂ ସେଇ କଥା ଆଶା କରୁଛି ଯେଉଁମାନେ ଗଲା ଦିନମାନଙ୍କରେ ଜନପ୍ରତିନିଧି ହେଇଥିଲେ, ଆଜି ବି ସେମାନଙ୍କର ଦାୟିତ୍ୱ ବଢ଼ିଯାଇଛି। କାରଣ ଯେଉଁଠି ସରକାରୀ ଦାୟିତ୍ୱ, ପ୍ରଶାସନିକ ଦାୟିତ୍ୱ ନିର୍ବାହ କରିବା ଜନସ୍ୱାର୍ଥରେ ସମ୍ଭବ ନ ହୁଏ, ସେଠି ଅନ୍ୟମାନଙ୍କର ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼େ। ମୁଁ ସେ ପ୍ରସଙ୍ଗ ସେଇଥିପାଇଁ କହୁଛି ଯେ ଏହା ତୁଳସୀ କ୍ଷେତ୍ର, ଶ୍ରୀକ୍ଷେତ୍ର ଅତୁଳନୀୟ। ମୋତେ କ୍ଷମା କରିବେ, ମୁଁ ଓଡ଼ିଶାରେ ସଂଗଠିତ ହେଉଥିବା ବା ମୁଁ ବାଲ୍ୟ ବୟସରେ ଗାଁରେ ଟାଣୁଥିବା ରଥ ସହିତ ମୁଁ ମୋ ମହାପ୍ରଭୁ ଶ୍ରୀ ବଳଦେବଜୀଙ୍କ ରଥକୁ ତୁଳନା କରିପାରିବିନି, ସମକକ୍ଷ କରିପାରିବିନି। ମୁଁ ମୋ ଠାକୁରଙ୍କୁ ପ୍ରତ୍ୟକ୍ଷତାର ମାପରେ ମାପି ପାରିବିନି, ନା କେଉଁ ସରକାର ମାପିବ, ନା କେଉଁ ପ୍ରଶାସନ ମାପିବ। ମୁଁ ମୋ ଠାକୁର, ମୋ କ୍ଷେତ୍ରର ପ୍ରାଚୀନତାକୁ ତୁଳନା କରିବା ପାଇଁ କାହା ପାଖରେ ସାମର୍ଥ୍ୟ ନାହିଁ। ଯେଉଁମାନେ ପ୍ରଶାସନିକ ଅଜ୍ଞତାବଶତଃ ଏବଂ ଆଉ କିଛି ମନସା କାରଣରୁ କରୋନାର ବାହାନା ନେଉଛନ୍ତି, ମୁଁ ସେମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଦ୍ୱିତୀୟ ଲହର ଆସିଲା ବେଳେ ରଥ ଚାଲିଥିବା ଜାଗାରେ ଦ୍ୱିତୀୟ ଲହର ଆସିଲା ଏକଥା ନୁହେଁ। ଯେଉଁଠୁ ପ୍ରବାସୀ ଫେରିଲେ, ଯେଉଁଠି ଟ୍ରେନ୍ ଛୁଇଁଲା ପ୍ରବାସୀଙ୍କୁ ଧରି, ସେଠି ବଢ଼ିଲା। ପଡ଼ିଶା ରାଜ୍ୟର ଯେଉଁଠି ସଂଶ୍ଳିଷ୍ଟ ଅଞ୍ଚଳ ସେଠୁ ବଢ଼ିଲା। ସେଠି ରଥଯାତ୍ରା ହେଇନଥିଲା। ରଥଯାତ୍ରାର ଦହିରେ, ରଥଯାତ୍ରାର ବାହାନରେ ହଜାର ହଜାର ବର୍ଷର ପରମ୍ପରା ଏବଂ ଏ ପ୍ରାଚୀନ ପୀଠ ଶ୍ରୀକ୍ଷେତ୍ର ତୁଳସୀ କ୍ଷେତ୍ରକୁ ତୁଳନା କରି ସେଠି ଘୋଷଯାତ୍ରାକୁ ରୋକନା, ଜୀବନଯାତ୍ରା ଅଟକିବ। ଇଏ ସାରା ଓଡ଼ିଶାବାସୀଙ୍କର ଏ ଘୋଷଯାତ୍ରା ଜୀବନଯାତ୍ରା, ତାକୁ ରୋକିବା ପାଇଁ ଯେଉଁ ଚେଷ୍ଟା ଗଲା ଦିନରେ ହେଇଥିଲା, ତାକୁ ଖୋଲିବା ପାଇଁ ଆଉ ମୋତେ ବାଧ୍ୟ କରନ୍ତୁନି। ବିଲାତି ଆଇନଜୀବୀ ସୁପ୍ରିମକୋର୍ଟରେ ଯାହା ସତ୍ୟପାଠ କରିଥିଲେ ତାହା ସାରା ଓଡ଼ିଶାବାସୀଙ୍କୁ ଜଣା। ଭାରତ ସରକାରଙ୍କର ଅଧିବକ୍ତା ତୁଷାର ମେହେଟ୍ଟା ଯେଉଁ ସତ୍ୟପାଠ ଦାଖଲ କଲେ, ତାହା ମୋ ମହାପ୍ରଭୁଙ୍କର ଘୋଷଯାତ୍ରା ଶ୍ରୀକ୍ଷେତ୍ରରେ ସମ୍ପନ୍ନ କରିବା ପାଇଁ ସରକାରଙ୍କ ଭୂମିକାକୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଭାଇଙ୍କର, ଗୃହମନ୍ତ୍ରୀ ଅମିତ ଶାହଙ୍କର ଏବଂ କେନ୍ଦ୍ରମନ୍ତ୍ରୀ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକାକୁ ଏବଂ ସେ ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ସହଯୋଗୀ ଭୂମିକାକୁ ମୁଁ ଆଜି ବି ତାଙ୍କୁ ମାନେ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ଜେନା ଯେଉଁ ପ୍ରସଙ୍ଗ ଉଠାଉଥିଲେ, ସରକାରଙ୍କର ସେଥିରେ କି ବୋଧହୁଏ ଆନ୍ତରିକତା ନାହିଁ, ବୋଧହୁଏ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର କଥା ସରକାରଙ୍କର ମନେ ହିଁ ନାହିଁ, ଯେଉଁ କଥାକୁ ସରକାର ମଧ୍ୟ ଭୁଲି ଯାଇଛନ୍ତି, ଆଉ ସେ କଥା ମଧ୍ୟ କେନ୍ଦ୍ରାପଡ଼ା ଜନପ୍ରତିନିଧିମାନେ ଭୁଲି ଯାଇଛନ୍ତି, ସେ ପ୍ରସଙ୍ଗ ଉଠାଉନାହାନ୍ତି। ଏ ଘଟଣା ଥରେ ଦାବି ରଖିବା ଦରକାର ଯେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ରଥ ଗଡ଼ୁ, ରଥଯାତ୍ରା ହେଉ। ଶହ ଶହ ହଜାର ହଜାର ବର୍ଷର ପରମ୍ପରା ଲିଭି ଯାଉଛି, ପରମ୍ପରା କ୍ଷୁଣ୍ଣ ହେବାକୁ ଯାଉଛି। ଏନେଇ କାହିଁକି ଜନପ୍ରତିନିଧିମାନେ ସ୍ୱର ଉଠାଉନାହାନ୍ତି?
ନାଇଁ, ଆପଣଙ୍କ ସହିତ ଏକମତ। ରଥଯାତ୍ରା ହେଉନାହିଁ ବୋଲି ସମସ୍ତଙ୍କ ମନରେ ଦୁଃଖ ଆବେଗ ଭରପୁର ଭାବେ ରହିଅଛି, ସେଥିରେ କାହାର ଦ୍ୱିମତ ହେବାର ନାହିଁ। ଜନପ୍ରତିନିଧି ହୁଅନ୍ତୁ, ସାଧାରଣ ଜନତା ମଧ୍ୟ ହୁଅନ୍ତୁ ଏବଂ ଭକ୍ତ ମଧ୍ୟ ହୁଅନ୍ତୁ। କଥାଟା ପ୍ରସଙ୍ଗକୁ ଆସିବା, କେଉଁ ଉଦ୍ଦେଶ୍ୟରେ ରଥଯାତ୍ରା କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ହେଇପାରୁନାହିଁ, ସେ ପ୍ରସଙ୍ଗ ହେଉଛି ଏକମାତ୍ର କରୋନାର ପ୍ରସଙ୍ଗ, ପ୍ରସଙ୍ଗ ଅନ୍ୟ କେଉଁଠି ନୁହେଁ। ଯେଉଁ କରୋନାର ପ୍ରସଙ୍ଗ ଦ୍ୱାହି ଦେଇକିନି କୁମ୍ଭମେଳାକୁ ମଧ୍ୟ ବନ୍ଦ କରାଯାଇଥିଲା, ଯେଉଁ କରୋନା ପ୍ରସଙ୍ଗକୁ ଦ୍ୱାହି ଦେଇକିନି ପୁରୀ ଶ୍ରୀକ୍ଷେତ୍ରକୁ ବନ୍ଦ କରାଯାଇଥିଲା ଏବଂ ଶେଷରେ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା, କେନ୍ଦ୍ର ସରକାରଙ୍କର ସହଯୋଗ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ ସେତେବେଳେ ସେଟାକୁ ପାଳନ କରାଯାଇଥିଲା। ସେଇ ଅନୁସାରେ ଏଇ ବର୍ଷ ମଧ୍ୟ ପାଳନ କରାଯିବ ଏବଂ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେ ପୁରୀରେ କିଛି ଅସୁବିଧା ହେଇନଥିଲା ଏବଂ କେନ୍ଦ୍ରାପଡ଼ାର ହଉ ବୋଲିକିନି କେହି ଏଥିରେ ମନା କରୁନାହାନ୍ତି। ସେଥିରେ ଆମେ ମଧ୍ୟ ଏବଂ ଜନପ୍ରତିନିଧି ଯେଉଁମାନେ ଯାଇଛନ୍ତି, ଯେଉଁମାନେ ସାଧାରଣ ଜନତା, ଭକ୍ତ, ସମସ୍ତଙ୍କର ଉତ୍ସାହ ଆବେଗ ଅଛି ସେଠି ରଥଯାତ୍ରା ହଉ ବୋଲି। କିନ୍ତୁ ଯେତେବେଳେ ପିଲାମାନେ ପରୀକ୍ଷା ଦେଇପାରିଲେନି, ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବନ୍ଦ ହେଇଯାଉଛି, କରୋନା ମହାମାରୀକୁ ଦୃଷ୍ଟିରେ ରଖିକିନି ମାନ୍ୟବର ପ୍ରଧାନମନ୍ତ୍ରୀ, ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପିଲାମାନଙ୍କ ପରୀକ୍ଷାକୁ ଅନୁମତି ଦେଲେ ନାହିଁ, ଏଇଥିପାଇଁ ଯେ ପିଲାମାନେ ଯଦି ରୁଣ୍ଡ ହେଇଯିବେ ଗୋଟେ ଜାଗାରେ, ତାଙ୍କର କରୋନା ଦେହରେ ତାଙ୍କ ଦେହରେ ବ୍ୟାପିବ ଏବଂ ମହାମାରୀକି ପଳେଇବ। ସେଭଳି
ଆମେ ସେ ପ୍ରସଙ୍ଗକୁ ଯାଉନେ ଯେ ପିଲାମାନଙ୍କର ପରୀକ୍ଷା ବାତିଲ ହେଇଗଲା। ପିଲାମାନଙ୍କର ଯଦି ପରୀକ୍ଷା ବାତିଲ ହେଇଗଲା, ପୁରୀରେ ନିର୍ବାଚନ ବି ଘୋଷଣା କରାଯାଇଥିଲା, ପୁରୀରେ କରୋନା ସମୟରେ ନିର୍ବାଚନ ବି ଘୋଷଣା କରାଯାଇଥିଲା, କରୋନାରେ ଜଣଙ୍କର ମୃତ୍ୟୁ ଘଟିଥିଲା ପ୍ରତିନିଧିଙ୍କର, ତାପରେ ମଧ୍ୟ ପୁନର୍ବାର ନିର୍ବାଚନ ତାରିଖ ଘୋଷଣା କରାଯାଇଥିଲା। ସେ ପ୍ରସଙ୍ଗ ଗଲେ ତ ଅନ୍ୟ ପ୍ରସଙ୍ଗ ଆସୁଛି। ହେଲେ ଆମେ ସବୁଠୁ ବଡ଼ କଥା ହେଉଛି ତୁଳସୀ କ୍ଷେତ୍ରରେ ରଥ ଗଡ଼ିବନି, ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଆଉ କିଛି ଦିନର ଅପେକ୍ଷା, ଆଉ ବୋଧହୁଏ ହାତରେ ସମୟ ନାହିଁ। ତ ଏ ଘଟଣାକୁ ନେଇ ଜନପ୍ରତିନିଧିମାନେ ସେବାୟତମାନଙ୍କ ସହିତ, ମନ୍ଦିର କମିଟି ସହିତ କିଛି ଆଲୋଚନା କଲେଣି କି ଏ ସମ୍ପର୍କକୁ ନେଇ ଯେ ରଥଯାତ୍ରା କରାଯିବ ନାହିଁ, ସରକାରଙ୍କ ଘୋଷଣା କରାଯାଉଛି, ଏନେଇ କ'ଣ ବିଧିବଦ୍ଧ କରାଯିବା ଦରକାର, କ'ଣ ବ୍ୟବସ୍ଥା କରାଯିବା ଦରକାର, କ'ଣ କରାଗଲେ ହୁଏତ ବର୍ଷ ବର୍ଷର ପରମ୍ପରା ରକ୍ଷା କରାଯାଇପାରିବ, ଏ ପର୍ଯ୍ୟନ୍ତ ସେମିତି କିଛି ଆଲୋଚନା ହେଲାଣି କି? ଶ୍ରୀଯୁକ୍ତ ମିଶ୍ର ଯେଉଁ ପ୍ରସଙ୍ଗ ରଖୁଥିଲେ, ଶ୍ରୀଯୁକ୍ତ ଜେନା ମିଶ୍ର ଯେଉଁ ପ୍ରସଙ୍ଗ ରଖୁଥିଲେ ଯେ ଲୋକ ପ୍ରତିନିଧି, ଜନପ୍ରତିନିଧି ଯେଉଁମାନେ ରହିଛନ୍ତି ଖୁବ୍ ଶୀଘ୍ର ସେବାୟତ ଏବଂ କେନ୍ଦ୍ରାପଡ଼ାବାସୀଙ୍କ ସହିତ ବସି ଆଲୋଚନା କରିବେ। ହେଲେ ବେଳୁ ଥାଉଁ ଥାଉଁ ଏବେ ସାବଧାନ ହେବା ଦରକାର, ସମୟ ଆଉ ନାହିଁ, ଖୁବ୍ କମ୍ ସମୟ। ତ ସମୟ ଯେତିକି ରହିଛି ତା ଭିତରେ ଯଦିଓ ନିଷ୍ପତ୍ତି କରାଯାଏ ରଥ ଟଣାଯିବ, ରଥ ଗଡ଼ିବ, ସରକାରଙ୍କ ପାଖରେ ଗୋଟେ ଦାବି ରଖାଯିବ ଏବଂ ସରକାର ଯଦି ଘୋଷଣା କରନ୍ତି ତେବେ ରଥ ପ୍ରସ୍ତୁତ କରାଯିବ, ରଥ କେବେ ନିର୍ମାଣ ହେବ, ରଥ ଟଣାଯିବ କିଭଳି, ପ୍ରଶାସନିକ ସ୍ତରରେ କିଭଳି ବନ୍ଦୋବସ୍ତ କରାଯିବ, ଗୋଟେ ବିଧିବଦ୍ଧ ଯେଉଁ ଯୋଜନା ରହିଛି, ଏ ଅନେକ ଲମ୍ବା ଯୋଜନା। ତ ଭାବୁଛନ୍ତି କି ସଫଳ ହେଇପାରିବ, ଆଉ ସେ ସମୟ ଅଛି?
ରଥ ଏମିତି ଏକ ପ୍ରସଙ୍ଗ ନୁହେଁ ଯାହାକୁ ହାଟରୁ ବାଟରୁ କିଣାଯାଇପାରିବ। ରଥ ନୀତିକାନ୍ତିର ଏକ ବ୍ୟବସ୍ଥା, ତାହା ବାର୍ଷିକ ନୀତିକାନ୍ତି, ଗୋଟେ ଲମ୍ବା ସମୟ ଧରି ତାହା ଚାଲିଥାଏ, ଅନୁକୂଳ ହେବାଠୁ ଆରମ୍ଭ କରି ସ୍ନାନ ପୂର୍ଣ୍ଣିମାରେ ଅଖ ଲାଗିବା ପର୍ଯ୍ୟନ୍ତ। ଯେତେବେଳେ କରୋନା ମିଟର ଖସୁଛି, ଯେତେବେଳେ ଦିଲ୍ଲୀର ଦୋକାନ ବଜାର ଖୋଲୁଛି, ଜୀବନଯାତ୍ରା ସ୍ୱାଭାବିକ ହେବା ପାଇଁ ସରକାର ଘୋଷଣା କରୁଛନ୍ତି, ଯେତେବେଳେ ମହାରାଷ୍ଟ୍ରରେ ସେ କଥା ଘୋଷଣା କରୁଛି ଯେ ଅର୍ଥନୈତିକ ରାଜଧାନୀ ଭାରତର, ସେତେବେଳେ କାହିଁ କେତେ ଆଗରୁ ସରକାର ରଥ ସମ୍ପର୍କରେ ସଟର ପକାଇଦେବା ବଡ଼ ବିଚିତ୍ର ନିଷ୍ପତ୍ତି। ଏମିତି ନିଷ୍ପତ୍ତି ଜନଭାବନା ଉପରେ ଗୋଟେ ଅହଙ୍କାରକୁ ସାବ୍ୟସ୍ତ କଲା ଭଳି ମୋତେ ଲାଗୁଛି। ରାଜନେତାମାନେ ଆଲୋଚନା କରିବେ, ଜନପ୍ରତିନିଧିମାନେ ଆଲୋଚନା କରିବେ, ଜନପ୍ରତିନିଧି ଆଲୋଚନା କଲେ ତାହା ଶାସ୍ତ୍ରସମ୍ମତ ହେବ, ତାହା ସ୍ୱାସ୍ଥ୍ୟସମ୍ମତ ହେବ, ବିଜ୍ଞାନ ସମ୍ମତ ହେବ, ଏ ପ୍ରକାର କାଳ୍ପନିକ ଯୁକ୍ତି ସହିତ ମୁଁ ସହମତ ନୁହେଁ। ଏହା ସିଧାସଳଖ ରାଜନୈତିକ ଇଚ୍ଛାଶକ୍ତି ସହିତ ଜଡ଼ିତ, ଯାହା ଦେଶରେ କରୋନାକୁ ନିୟନ୍ତ୍ରଣ କରିବା ସହିତ ସଂସ୍କୃତି ଏବଂ ଆସ୍ଥା, ଈଶ୍ୱରଙ୍କ ପ୍ରତି ଥିବା ଆସ୍ଥା। ମୁଁ ସବୁ ବଡ଼ ବଡ଼ ଲୋକଙ୍କୁ ଭେଟିଛି କରୋନା ସମୟରେ, ସେମାନଙ୍କ ଭିତରେ ସେ ଭୟାବହତା ଦେଖିଛି, ଯେଉଁମାନେ ସବା ଶେଷରେ କହନ୍ତି ସେ ପରମେଶ୍ୱରଙ୍କ ଇଚ୍ଛା। ବଡ଼ ଦୁର୍ଭାଗ୍ୟର କଥା, ଏଠି ପରମେଶ୍ୱରଙ୍କର ଇଚ୍ଛା, ଇଚ୍ଛାପୁରବାସୀଙ୍କର ଇଚ୍ଛାକୁ, ଇଚ୍ଛାମୟଙ୍କ ଇଚ୍ଛାକୁ ଏଠି ନିୟନ୍ତ୍ରଣ କରିବାର ଦୃଢ଼ତା, ଦାମ୍ଭିକତା ପ୍ରଶାସନ ନିଜ ଅଜ୍ଞତା, ଅବିଚାରିତା ଭିତରେ ଦେଖୁଛି, ଆଇନ ବାହାରେ ଦେଖୁଛି।
ଶ୍ରୀଯୁକ୍ତ ମିଶ୍ର, ଅସୁବିଧା ଜେନା ଯେଉଁ ପ୍ରଶ୍ନ ରଖୁଛନ୍ତି ଯେ ସରକାର ବା ପ୍ରଶାସନିକ ହେଉ କି ଯେଉଁ ରାଜନୈତିକ ଦଳ ରହିଛନ୍ତି, ଜନପ୍ରତିନିଧି, ଏମାନଙ୍କର ଟିକେ ଆନ୍ତରିକତା କମ୍ ରହିଯାଇଛି, ସେମାନଙ୍କର ତୁଳସୀ କ୍ଷେତ୍ର ପ୍ରତି ଟିକେ ଅନୁକମ୍ପା କମିଯାଇଛି, ବୋଧହୁଏ ଏଇଥିପାଇଁ ସେମାନେ ଏପର୍ଯ୍ୟନ୍ତ ନୀରବ ରହିଛନ୍ତି। ହୁଏତ ସାଂସଦ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ସାଂସଦଙ୍କର କେନ୍ଦ୍ରାପଡ଼ାରେ ଦେଖା ନେଇ ଯା କେନ୍ଦ୍ରାପଡ଼ାବାସୀ ପ୍ରଶ୍ନ ଉଠାଉଛନ୍ତି, ଏତେ ବଡ଼ ସମସ୍ୟା ଆସୁଛି କେନ୍ଦ୍ରାପଡ଼ା ପାଇଁ। ସାଂସଦ ବିଗତ ଦିନ ନିର୍ବାଚନ ସମୟରେ ଗୋଟେ ବଡ଼ କଥା କହିଥିଲେ, କେନ୍ଦ୍ରାପଡ଼ା ସ୍ୱାଭିମାନର କଥା, କେନ୍ଦ୍ରାପଡ଼ାବାସୀଙ୍କ ଉପରେ ଯଦି ଇଜ୍ଜତ ଉପରେ ଆଞ୍ଚ ଆସେ ତାକୁ ବରଦାସ୍ତ କରିବେ ନାହିଁ। ହେଲେ କେନ୍ଦ୍ରାପଡ଼ା ବର୍ଷ ବର୍ଷ ପରମ୍ପରା ଏବେ ଭାଙ୍ଗିବାକୁ ଯାଉଛି, କେନ୍ଦ୍ରାପଡ଼ା ସ୍ୱାଭିମାନ କ୍ଷୁଣ୍ଣ ହେବାକୁ ଯାଉଛି, ସାଂସଦଙ୍କ ଦେଖା ନାହିଁ, ବିଧାୟକମାନେ କେଉଁଠି ଅଛନ୍ତି ସେମାନଙ୍କର ମଧ୍ୟ କିଛି ଟେର ମିଳୁନି। ତ ଏ ନେଇ କେମିତି ଆପଣ ଦୃଢ଼ ବିଶ୍ୱାସ ରଖିପାରୁଛନ୍ତି ଜନପ୍ରତିନିଧିମାନେ ଖୁବ୍ ଶୀଘ୍ର ଏକ ବୈଠକ କରିବେ ବୋଲି?
ଶୁଣନ୍ତୁ, ସରକାରଙ୍କ ନିଷ୍ପତ୍ତି ଆଉ ଜନପ୍ରତିନିଧି ଆଙ୍କ ଭିତରେ ଗୋଟା ପାଚେରୀ ଭଳି ଗୋଟେ ଜିନିଷ ସମ୍ବିଧାନରେ ତିଆରି ହେଇକି ରହିଛି। ଜନପ୍ରତିନିଧିଙ୍କର କାମ ହେଉଛି ସାଧାରଣ ଜନତାଙ୍କ ସ୍ୱରକୁ ନେଇକିନି ପହଞ୍ଚାଇବା। ସରକାରଙ୍କର ନିଷ୍ପତ୍ତି ଏବଂ ଯେଉଁ ପାଣ୍ଡାମିକ୍ର ନିଷ୍ପତ୍ତି, ଯେଉଁ ପାଣ୍ଡାମିକ୍ର ଗାଇଡ଼ଲାଇନ୍, ସେଥିରେ ଜନପ୍ରତିନିଧିଙ୍କର ବିଶେଷ କିଛି ଭୂମିକା ନାହିଁ। ସେଠି ଜନପ୍ରତିନିଧି ସେ ପାଣ୍ଡାମିକ୍ର ଯେଉଁ ମହାମାରୀର ଯେଉଁ ଗାଇଡ଼ଲାଇନ୍କୁ ଅନୁକରଣ କରିକିନି ସେ ସେଇ କାର୍ଯ୍ୟକୁ କରିବେ ବୋଲି ଆମର ଦୃଢ଼ ବିଶ୍ୱାସ ଓ ଆଶା। ଏବଂ ତାକୁ ତା ବାଦେ ସେମାନେ ଯେ କ'ଣ ତାକୁ ଯାଇକିନି ଯେ ଜନପ୍ରତିନିଧିମାନେ ଯାଇକିନି ଅନ୍ୟ ନୂଆ କ'ଣ କରିବେ, ସେ କଥାରେ ମୁଁ କାହିଁ ଏକମତ ଆପଣଙ୍କ ସହିତ ହେଇପାରୁନାହିଁ। ଗୋଟେ ନୀତି ନିୟମ, ସରକାରଙ୍କ ନିୟମ ସହିତ ସାଧାରଣ ଜନପ୍ରତିନିଧି ସେ ନିୟମକୁ ନ ମାନିକିନି କେମିତି ଆଗକୁ ବାହାରିବେ ସେ କଥା ନାହିଁ। ଏବଂ ଜନପ୍ରତିନିଧି ଏବଂ ଯେକୌଣସି ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେମାନେ ବିଷୟରେ ସମ୍ବେଦନଶୀଳ ଅଛନ୍ତି ଏବଂ ସେମାନେ ଏ ବିଷୟରେ ଗୁରୁତ୍ୱର ସହ ଚିନ୍ତା କରୁଛନ୍ତି କିଭଳି ଭାବେ ତୁଳସୀ କ୍ଷେତ୍ରରେ ରଥ ଗଡ଼ିବ। ଏବଂ ତାଙ୍କର ଆଶା ଭରସା ରହୁଛି ଯଦି କରୋନା ମହାମାରୀ କମେ, ତାଙ୍କର ଆଶା ଭରସା ପ୍ରଭୁଙ୍କ ଆଶୀର୍ବାଦ ଯଦି ହୁଏ, ବଳଦେବଙ୍କ ଆଶୀର୍ବାଦ ହେଲେ ରଥ ଗଡ଼ିବାର ସମ୍ଭାବନା ମଧ୍ୟ।
ଏ ତ ସମୁଦ୍ରକୁ ଶଙ୍ଖ ଭଳି ପ୍ରଶ୍ନ ଆସୁଛି ଯେ ଯଦି ସରକାର ଚାହାନ୍ତି ବା ମହାମାରୀ କରୋନା କମେ ତେବେ ରଥଯାତ୍ରା କରାଯିବ, ହୁଏତ ଆଶା କରାଯାଉଛି। ସମୟ ସରୁଛି, ତ ହାତରେ ଖୁବ୍ କମ୍ ସମୟ ରହିଛି, ରଥ ଗଡ଼ିବ କି ନାହିଁ ଏ ପ୍ରସଙ୍ଗ ଏବେ ସବୁଠୁ ବଡ଼। ଶ୍ରୀଯୁକ୍ତ ଜେନା, ଶେଷ ପ୍ରଶ୍ନ ଆସୁଛି ଯେ ଏଥର ରଥଯାତ୍ରା ଗଡ଼ିବ କି ନାହିଁ, ରଥ ତୁଳସୀ କ୍ଷେତ୍ରରେ ଗଡ଼ିବ କି ନାହିଁ, ଯେତେବେଳେ ଅତି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସୁଛି ଆଉ କେନ୍ଦ୍ରାପଡ଼ାବାସୀ ବେଶ ମର୍ମାହତ ଅଛନ୍ତି, ଏ ପ୍ରସଙ୍ଗକୁ ନେଇ ସରକାରଙ୍କୁ କ'ଣ ଆପଣ କହିବେ ଯେ ଏ ସମୟରେ ସରକାର କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, ତୁଳସୀ କ୍ଷେତ୍ର ପାଇଁ କିଛି ଅନୁକମ୍ପା କରନ୍ତୁ ବା ଅନୁକମ୍ପା ରଖିବା ଦରକାର, ରଥ ଗଡ଼ିବା ନିହାତି ଆବଶ୍ୟକ, ନଚେତ ବର୍ଷ ବର୍ଷର ପରମ୍ପରା ଭାଙ୍ଗୁଛି।
ସରକାର ଅନୁକମ୍ପା ଦେଖାନ୍ତୁ ବା ନ ଦେଖାନ୍ତୁ ମୁଁ ସେ ପ୍ରସଙ୍ଗରେ ନୁହେଁ, ସରକାର ନ୍ୟାୟ ଦିଅନ୍ତୁ। ସରକାର ସବୁ କଥାକୁ ସମାନ ପାରାମିଟରରେ ଦେଖିପାରିବେନି। କହୁଥିଲେ ଜନପ୍ରତିନିଧିମାନଙ୍କ କଥା, ଏ ଜିଲ୍ଲାରେ କୌଣସି ସାମାଜିକ ସାଂସ୍କୃତିକ ଉତ୍ସବରେ ଏଠିକାର ଜନପ୍ରତିନିଧିମାନେ ଭାଇଚାରାରେ ଏକାଠି କେବେ କିଏ ଦେଖିଛି କେନ୍ଦ୍ରାପଡ଼ାବାସୀ? ନ ଦେଖନ୍ତୁ, ସେ ତ ଅତୀତ। ଅନ୍ତତଃ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା କ୍ଷେତ୍ରରେ ସେମାନେ ଥରେ ଏକାଠି ଆସନ୍ତୁ ତ, ଭୁଲ କୁହନ୍ତୁ ଠିକ କୁହନ୍ତୁ, ଜନଭାବନା ପାଖରେ ଠିଆ ହେବାର ସାମର୍ଥ୍ୟ ଦେଖାନ୍ତୁ। ମୋର ଆଜି ଦିନରେ ଆମ ରାଜନେତାମାନଙ୍କୁ ଯେଉଁମାନେ ଗଲା ଦିନରେ ବି ଜନପ୍ରତିନିଧି ଥିଲେ, ସେମାନଙ୍କ ପାଖରେ ମଧ୍ୟ ମୋର ସେଇ ଅନୁରୋଧ, ଆସନ୍ତୁ ଅତୀତର ସବୁ ବ୍ୟକ୍ତିଗତ କ୍ଷତ ବିକ୍ଷତ ଏସବୁ ଦୂରରେ ରଖି ଥରେ ଶ୍ରୀ ବଳଦେବଜୀଉଙ୍କ ତୁଳସୀ କ୍ଷେତ୍ରର ଘୋଷଯାତ୍ରା ବ୍ରହ୍ମତାଳଧ୍ୱଜ ଗଡ଼ାଇବା ପାଇଁ ଥରେ ସେ ଦଉଡ଼ିରେ ହାତ ଲଗାନ୍ତୁ, ସେ ନିଷ୍ପତ୍ତିରେ ହାତ ଲଗାନ୍ତୁ। ମୋର ସେମାନଙ୍କ ପାଖରେ ଜଣେ କେନ୍ଦ୍ରାପଡ଼ିଆ ଭାବରେ ଏ ପ୍ରାର୍ଥନା। ଦ୍ୱିତୀୟ କଥା, ସରକାର ଯେଉଁଠି ଭୁଲ ବୁଝୁଛନ୍ତି ସେଇଠୁ ନିଜକୁ ପ୍ରତ୍ୟାହାର କରନ୍ତୁ। ସରକାର ଭୁଲ ବୁଝନ୍ତି, ଘର ତିନ୍ତି ଗଲେ ଘର ଛାଇବା କଥା କହନ୍ତି। ଯାହା ଗଲା ଦିନରେ ହେଇଥିଲା, ପୁରୀର ମହାରଣା ବଢ଼େଇମାନେ ମନ୍ଦିରର ନିଷ୍ପତ୍ତି, ଗଜପତି ମହାରାଜ ଏବଂ ଓଡ଼ିଆମାନେ ସେତେବେଳେ ପ୍ରାଣ ଭରି ଆବେଦନ କରିଥିଲେ, ଦୀପ ଜାଳିଥିଲେ, ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଶେଷରେ ସର୍ବୋଚ୍ଚ ଅଦାଲତ ବେଳକୁ ରଥ ଥିଲା ପ୍ରସ୍ତୁତ, ପଥ ଥିଲା ପ୍ରସ୍ତୁତ, ରଥଯାତ୍ରା ହେଲା। ତାହା ଶ୍ରୀକ୍ଷେତ୍ରରେ ଯାହା ହେଇଥିଲା, ଏ ବର୍ଷ ତୁଳସୀ କ୍ଷେତ୍ରରେ ମଧ୍ୟ ରଥ ପ୍ରସ୍ତୁତ ହଉ, ପଥ ପ୍ରସ୍ତୁତ ହଉ, ମନ ପ୍ରସ୍ତୁତ ହଉ, ସହମତିର ଦଉଡ଼ିକୁ ରାଜନେତାମାନେ, ଗଲା ଦିନର ପ୍ରତିନିଧିମାନେ, ଏବେକାର ପ୍ରତିନିଧିମାନେ ଟାଣନ୍ତୁ। ତାହା ହେଲେ କାଲି ରଥ ଗଢ଼ିବା ସହିତ ଇଏ ମାଟିର ସ୍ୱାସ୍ଥ୍ୟ ସେବା ଗଢ଼ିବ, ଶିକ୍ଷା ଗଢ଼ିବ, ଅସ୍ମିତା ବଢ଼ିବ ଏବଂ ଏ କେନ୍ଦ୍ରାପଡ଼ା ବଢ଼ିବ, ଓଡ଼ିଶା ଗଢ଼ିବ। ଆମେ ତ ବିଜୁ ବାବୁଙ୍କୁ ପ୍ରତିନିଧି କରିଥିଲୁ ଏବଂ ବିଜୁ ପରମ୍ପରାରେ ଆଜି ପର୍ଯ୍ୟନ୍ତ ପ୍ରତିନିଧି ବାଛୁଛୁ। ଛାୟା ବିଜୁ, ମାୟା ବିଜୁ, ଛବି ବିଜୁ, ଚଳଚ୍ଚିତ୍ର ବିଜୁ, ଆମେ ବାଛି ଚାଲିଛୁ। କୋଉଠି ତ୍ରୁଟି ରଖିଲୁ? ଯଦି ପ୍ରଣବ ପାରିଲେ, ଅଶୋକ ପାରିଲେ, କାହିଁକି ନୁହେଁ ମୋ ଭାଇମାନେ ଯେଉଁ 5 ଜଣ ଏଠୁ ପ୍ରତିନିଧି ଅଛନ୍ତି?
ନିଶ୍ଚିତ ଭାବରେ ବଡ଼ ପ୍ରସଙ୍ଗ ଆସୁଛି, ଯଦି ପ୍ରଣବ ପାରିଲେ, ଅଶୋକ ପାରୁଛନ୍ତି, ତେବେ କେନ୍ଦ୍ରାପଡ଼ା ଜନପ୍ରତିନିଧିମାନେ କାହିଁକି ପାରିବେନି? ସବୁଠୁ ବଡ଼ କଥା ହେଉଛି ଯେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଏଥର ରଥ ଗଡ଼ିବା ଦରକାର, କାହିଁକିନା ବର୍ଷ ବର୍ଷର ସ୍ୱାଭିମାନ ନଷ୍ଟ ହେବାକୁ ଯାଉଛି, ପରମ୍ପରା କ୍ଷୁଣ୍ଣ ହେବାକୁ ଯାଉଛି। ସରକାର ଏଥିପ୍ରତି ଆଉଥରେ ପୁନରାବର୍ତ୍ତୀ ଚିନ୍ତା କରିବା ଦରକାର ଏବଂ ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ ତୁଳସୀ କ୍ଷେତ୍ରରେ ଏକଜୁଟ ହେବାର ଆବଶ୍ୟକତା ରହିଛି, ଜନତାଙ୍କ ସହିତ ଆଲୋଚନା କରିବାର ରହିଛି ଏବଂ କେଉଁଭଳି ଭାବରେ ସର୍ବଦଳୀୟ ଭୁଲି ଯେଉଁ ମନୋଭାବ ରହିଛି, ଯେଉଁ ଆଶା ଆକାଂକ୍ଷା ରହିଥିଲା, ଏସବୁକୁ କ୍ଷୁଣ୍ଣ କରି ନିଜ ଭିତରେ ଯେଉଁ ମନୋଭାବ ରହିଛି ତୁଳସୀ କ୍ଷେତ୍ର ପ୍ରତି, ଏହା ବଜାୟ ରଖିବା ପାଇଁ ଏବେ ଏକତାର ସ୍ୱର ଉଠାଇବା ସମୟ ଆସିଛି। ହୁଏତ ଆଶା ରଖିବୁ ଏବେ ଜନପ୍ରତିନିଧିମାନେ ଏକତ୍ରିତ ହେବେ ଏବଂ ଖୁବ୍ ଶୀଘ୍ର ଏ ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଯେ କେଉଁଭଳି ଭାବରେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ରଥ ଗଡ଼ିବ, ଯାହାକି ସବୁଠୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ସମୟ ହେଇଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।